ଦଶମ କ୍ଲାସ୍ର ସମସ୍ତ ପିଲାମାନଙ୍କ ପାଇଁ ଆଜିର ଏଇ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ଦେଖ ପିଲେ, ଆମର ଆଗକୁ ଯେଉଁ ପରୀକ୍ଷା ହେବ, ଦଶମର ହାଫ୍ ଇୟର୍ ଏକ୍ଜାମିନେସନ୍ ହେବ, ତ ସେଥିରେ SCP ଚାପ୍ଟରରୁ ଆମର ପାଞ୍ଚଟା ଟପିକ୍ ପଡ଼ିବ। ପ୍ରଥମ ହେଲା ରାସାୟନିକ ପ୍ରତିକ୍ରିୟା, ତାପରେ ଆମର ଅଛି ଅମ୍ଳ କ୍ଷାରକ ଲବଣ, ତାପରେ ତୃତୀୟରେ ଅଛି ଆମର ଧାତୁ ଅଧାତୁ, ଇଏ ଗଲା ଆମର କେମିଷ୍ଟ୍ରି, ତାପରେ ଅଛି ଆଲୋକ ଆଉ ଚକ୍ଷୁ। ଏଇଭଳି ପାଞ୍ଚଟି ବିଷୟ ଆମର ପଡ଼ିବ। ତେଣୁ ଆମେ ଆଜି ପ୍ରଥମ ବିଷୟର କିଛି MCQ ଆଲୋଚନା କରିବା। କୋଶ୍ଚିନ୍ର ଆନ୍ସର୍ ଜାଣିବା ସହିତ କେମିତି ହେଲା ତା ଆନ୍ସର୍ ତାକୁ ମଧ୍ୟ ବୁଝିବା, ୱିଥ୍ ଏକ୍ସପ୍ଲାନେସନ୍ ମୁଁ ବୁଝେଇବି। ତେଣୁ ପ୍ରଥମ ବିଷୟରେ ପାଖାପାଖି ଏଇ ସେଟ୍ରେ ଆମର 100 ପାଖାପାଖି ବା 100+ କୋଶ୍ଚିନ୍ ଅଛି। ଆମେ ସବୁଗୁଡ଼ାକର ଆନ୍ସର୍ ଦେଖିବା କେମିତି ହେଉଛି। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ନିମ୍ନରେ ଦିଆଯାଇଥିବା କେଉଁ ରାସାୟନିକ ପ୍ରତିକ୍ରିୟାଟି ତାପ ଉତ୍ପାଦୀ ନୁହେଁ? ଆଚ୍ଛା, ଆମେ କ'ଣ ଜାଣିଛେ ତାପ ଉତ୍ପାଦୀ କିଏ ହେବ ନା ପ୍ରତ୍ୟେକ ସଂଶ୍ଳେଷଣ ପ୍ରତିକ୍ରିୟା ତାପ ଉତ୍ପାଦୀ ହେଲା, ଯେଉଁଥିରେ ଏକାଧିକ ପ୍ରତିକାରକ ଥିବ କିନ୍ତୁ ଗୋଟେ ଉତ୍ପାଦ ଥିବ। ଦେଖ, ଏଠି ଆମର ଦୁଇଟା ପ୍ରତିକାରକ ଅଛି, ଗୋଟେ ଉତ୍ପାଦ ବାହାରିଛି, ଆଉ ଗୋଟେ ଦୁଇଟା ଉତ୍ପାଦ ବାହାରିଛି ହେଲା। କିନ୍ତୁ ହେଲେ ବି ଏଠି ଆମର କ'ଣ ନା ଜାରଣ ପ୍ରକ୍ରିୟା ହେଉଛି, କାରଣ ଅକ୍ସିଜେନ୍ ଦେଖ, ଅକ୍ସିଜେନ୍ ମିଶୁଛି ଜାରଣ ପ୍ରକ୍ରିୟା। ଏଇଟା ହେଉଛି ମିଥେନ୍ ଗ୍ୟାସ୍ଟା, CH4 methane gas. ତେଣୁ ମିଥେନ୍ ଗ୍ୟାସ୍ ତୁମେ ଜାଳିଲେ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରିବ, ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିବ ଆଉ ତାପ ଶକ୍ତି ଉତ୍ପନ୍ନ କରିବ, ତା ସହିତ ଜଳ ବାହାରିବ। ତ ଯେହେତୁ ତାପ ଉତ୍ପନ୍ନ କରିବ, ଇଏ ହେଉଛି ତାପ ଉତ୍ପାଦୀ। ସେମିତି ଦେଖ, ବିରେ ଦେଇଛି କ୍ୟାଲସିୟମ ଅକ୍ସାଇଡ୍ ପ୍ଲସ୍ H2O। ଦେଖ, ଏଇଟା ପିଲା ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା। ତ ଯେହେତୁ ସଂଶ୍ଳେଷଣ ପ୍ରତିକ୍ରିୟା, ତେଣୁ ଇଏ ମଧ୍ୟ ତାପ ଉତ୍ପନ୍ନ କରିବ। କିନ୍ତୁ ଦେଖ, ସିରେ କ'ଣ ଦେଇଛି? ସିରେ ଦେଇଛି କ୍ୟାଲସିୟମ କାର୍ବୋନେଟ୍ ଭାଙ୍ଗିଲେ କ୍ୟାଲସିୟମ ଅକ୍ସାଇଡ୍ ବାହାରିବ ଆଉ CO2 ବାହାରିବ। ଦେଖ, ଏଇଟା ଗୋଟେ ପ୍ରତିକାରକରୁ ଦୁଇଟା ଉତ୍ପାଦ। ତ ଯେତେବେଳେ ଗୋଟିଏ ପ୍ରତିକାରକରୁ ଏକାଧିକ ଉତ୍ପାଦ ବାହାରୁଥିବ, ତାକୁ ଆମେ କହନ୍ତି ବିଘଟନ ପ୍ରତିକ୍ରିୟା। ଆଉ ବିଘଟନ ପ୍ରତିକ୍ରିୟାମାନଙ୍କୁ ଆମେ ଏନର୍ଜି ଦେବା, କାରଣ ତାପ ଦେଲେ ସେ ବିଘଟନ ହେବ। ତେଣୁ ତାପ ଶୋଷୀ ପ୍ରତିକ୍ରିୟା ହେଲା। ଆଉ ବାକି ଯାହା ରହିଲା ସବୁ ତାପ ଉତ୍ପାଦୀ। ଡି ନମ୍ବର କ'ଣ କହିଛି ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଆଉ ଅମ୍ଳ। ଅମ୍ଳ ପ୍ରତିକ୍ରିୟା ହେଉଛି ମାନେ ତାପ ଉତ୍ପନ୍ନ ହେବ, କାରଣ ଅମ୍ଳ ସହିତ ଧାତୁ ପ୍ରତିକ୍ରିୟା କରୁ ବା ଅମ୍ଳ ସହିତ କ୍ଷାର ପ୍ରତିକ୍ରିୟା କରୁ, ତାପ ଉତ୍ପନ୍ନ ହେବ। ତେଣୁ ଏସବୁ ତାପ ଉତ୍ପାଦୀ। କେବଳ ଅପସନ୍ ସି ଯେଉଁ ଅଛି ସେଟା ଆମର ତାପ ଶୋଷୀ ପ୍ରତିକ୍ରିୟା। ବୁଝିଗଲା? ପ୍ରତ୍ୟେକ କୋଶ୍ଚିନ୍ ଆନ୍ସର୍ ଆମେ ବୁଝିବା, କାରଣ ସହ ବୁଝିବା, ଖାଲି ଆନ୍ସର୍ ତ ଆମର ଟେଷ୍ଟ ଉପରେ ବି ମିଳିଯିବ। 2 ନମ୍ବର କୋଶ୍ଚିନ୍ କହିଛି, ନିମ୍ନୋକ୍ତ କେଉଁ ରାସାୟନିକ ପଦାର୍ଥଟି ପାଣିରେ ମିଶାଇ କାନ୍ଥ ଧଉଳାଇବା ପାଇଁ ବ୍ୟବହାର କରାଯାଏ? ଆଚ୍ଛା, ପାଣିରେ ମିଶା ହେବ କାହାକୁ ନା କ୍ୟାଲସିୟମ ଅକ୍ସାଇଡ୍, ଚୂନ, କଲି ଚୂନ ତାକୁ କହନ୍ତି। କ୍ୟାଲସିୟମ ଅକ୍ସାଇଡ୍କୁ ପାଣିରେ ମିଶାଇଲେ ଯେଉଁ ଚୂନ ପାଣିଟା ହୁଏ ତାକୁ ଆମେ କହନ୍ତି ଶମିତ ଚୂନ ବା CaOH ର ହୋଲ୍ ଟୁ, ଶମିତ ଚୂନ। ବୁଝିହେଲା? ତ ସେ ଶମିତ ଚୂନକୁ ନେଇ ଆମେ କ'ଣ କରୁଛେ ନା ପାଣିଟା, ସେ ଯେଉଁ ଚୂନ ପାଣିକୁ ନେଇ କାନ୍ଥରେ ଲିପିଲେ ସେ କିଛି ସମୟ ଗଲା ପରେ ପୁଣି ଅଙ୍ଗାରକାମ୍ଳ ସହ ମିଶି କ୍ୟାଲସିୟମ କାର୍ବୋନେଟ୍ରେ ପରିଣତ ହୁଏ, ଯେଉଁଟାକି ବା ଧଳା ରଙ୍ଗ। ତ ଉତ୍ତର ହେଉଛି ଆମର କ'ଣ ନା କ୍ୟାଲସିୟମ ଅକ୍ସାଇଡ୍। 3 ନମ୍ବର କହିଛି, ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାରେ କେଉଁ ଯୌଗିକଟି, ଆଚ୍ଛା କ'ଣ କହିଛି ନା କେଉଁ ଯୌଗିକଟି ଜାରିତ ହେଉଛି ଆଉ କେଉଁଟି ବିଜାରିତ ହେଉଛି। ଆଚ୍ଛା ଦେଖିବା, ଜାରିତ ମାନେ କ'ଣ ନା ଜାରିତରେ ଆମେ ଜାଣିଛେ ଆଇଦର ସେ କ'ଣ କରିବ ନା ଅକ୍ସିଜେନ୍ ଯୋଗ ହେବ ହେଲା। ଜାରିତ ମାନେ କ'ଣ? ଅକ୍ସିଜେନ୍ ଯୋଗ ହେଉଥିବ, ନହେଲେ ହାଇଡ୍ରୋଜେନ୍ ମାଇନସ୍ ହେଉଥିବ। ଆଉ ବିଜାରିତ ମାନେ କ'ଣ? ତା ଉଲ୍ଟାଟା, ଆଇଦର ହାଇଡ୍ରୋଜେନ୍ ମାଇନସ୍, ସରି ଅକ୍ସିଜେନ୍ ମାଇନସ୍ ହେଉଥିବ କିମ୍ବା ହାଇଡ୍ରୋଜେନ୍ ଯୋଗ ହେଉଥିବ। ଏତିକି ହେଉଛି କଥା। ତ ଦେଖିବା କ'ଣ ହେଉଛି। ପ୍ରତିକ୍ରିୟାକୁ ଦେଖ ଭଲ ଭାବରେ। ଏଠି ଦେଖ ପିଲା, ପ୍ରତିକ୍ରିୟା ତୀର ଅଛି, ତ ଏଇଟା ହେଉଛି ପ୍ରତିକ୍ରିୟା ପୂର୍ବରୁ। ତ ପ୍ରତିକ୍ରିୟା ପୂର୍ବରୁ କ'ଣ ଅଛି, ପ୍ରତିକ୍ରିୟା ପରେ କ'ଣ ଅଛି, ଆମେ ଦେଖିଲେ ଜାଣିପାରିବା କ'ଣ ଘଟଣା ହେଇଛି। ତ ଏଠି ପିଲେ MnO2, ଏଠି ଦେଖ ପିଲା କୋଉଠି MnO2 ଅଛି କି? କିଛି ନାହିଁ। ତାମାନେ MnO2ରୁ O ପଳେଇଛି, କାରଣ MnO2ରୁ O ପଳେଇଗଲା ପରେ ବାକି ରହିଲା Mn, ଆଉ ସେଇ Mnଟା Cl ସହ ମିଶିକିରି MnCl2 ହେଇଛି। ତାହେଲେ ତମେ ଦେଖିପାରୁଥିବ ପ୍ରତିକାରକ ପଟେ MnO2 ଅଛି, କିନ୍ତୁ ଉତ୍ପାଦକ ପଟେ ଆଉ Mn ସହିତ O ନାହିଁ। ତାମାନେ ଏଠୁ O minus ହେଲା। ତାମାନେ MnO2ରୁ O minus ହେଲା। ତାହେଲେ ବିଜାରିତ କିଏ ହେଲା ନା O2, ଯେହେତୁ O2 minus ହେଇଛି, ତ ତାର MnO2 ବିଜାରିତ ହେଲା। ଖାଲି Mn ଲେଖିବନି। ତ ଏଠି କହିଛି MnO ଜାରିତ, ଏଇଟା ଭୁଲ ହେଲା। HCl ଜାରିତ, ୟାକୁ ଛାଡ଼ିଦିଅ। ଆଚ୍ଛା, ଏଇଟା ଦେଇଛି MnO2 ବିଜାରିତ। ଆଚ୍ଛା, ଏଇଟା ଆମର ରାଇଟ୍ ଆନ୍ସର ଅଛି ହେଲା। ଏଠି କହିଛି ଉଭୟ ବିଜାରିତ, ଏଇଟା ଉଭୟ ହେବନି ପିଲେ।
ହଉ, MnO2 ବିଜାରିତ। ତାପରେ ଦେଖିବା HCl। HCl କ'ଣ ଘଟିଛି ନା ଦେଖ, ଏପଟେ ଅଛି HCl, ଏପଟେ ଆଉ Cl ପାଖରେ H ନାହିଁ, ତାମାନେ H ପରିତ୍ୟାଗ ହେଇଯାଇଛି। ଆଚ୍ଛା, H ପଳେଇଲେ ଆମେ କ'ଣ କହିବା ନା ଜାରିତ। ତାହେଲେ H ପଳେଇଲେ ଜାରିତ, O ପଳେଇଲେ ବିଜାରିତ। ତାମାନେ ହେଉଛି HCl ଜାରିତ ହେଇଛି ଆଉ MnO2 ବିଜାରିତ ହେଇଛି। ରାଇଟ୍ ଆନ୍ସର ହେଉଛି ବି। ରାଇଟ୍ ଆନ୍ସର ହେଉଛି ବି, କାରଣ O ପଳେଇଲେ ବିଜାରିତ ଆଉ H ଯଦି ପଳେଇଲା ତାକୁ ଆମେ କହନ୍ତି ଜାରିତ। ହେଲା, କାରଣ ଉଭୟରୁ ଦେଖ, ଏଠୁ MnO2ରୁ O ପଳେଇଛି, ତେଣୁ O ପଳେଇଲେ ବିଜାରିତ ହେଲା। HClରୁ H ପଳେଇଲା, ତ H ପଳେଇଲା ବୋଲି ଏ ହେଲା ଜାରିତ। ତ ଆନ୍ସର ହେଉଛି କ'ଣ ନା ଅପସନ୍ ବି ରାଇଟ୍ ଆନ୍ସର। ତାପରେ ଦେଖିବା ପିଲେ 4 ନମ୍ବର। 4 ନମ୍ବର କହିଛି Na2SO4 sodium sulphate plus barium chloride gives barium sulphate plus sodium chloride। ସେ କହିଛି ପ୍ରତିକ୍ରିୟାଟି ଏକ ଡ୍ୟାସ୍ ପ୍ରତିକ୍ରିୟା। ଆଚ୍ଛା, ଦେଖିବା କ'ଣ ହେଇଛି। ଦେଖ, ଏଠି ପିଲେ ସୋଡ଼ିୟମ ଅଛି, ତା ସହିତ ଗୋଟେ ଆୟନ ଅଛି ସଲଫେଟ୍, ଏଠି କିନ୍ତୁ ବେରିୟମ ସହିତ ଅଛି କ୍ଲୋରାଇଡ୍। କିନ୍ତୁ ପ୍ରତିକ୍ରିୟା ପରେ ଦେଖ କ'ଣ ଘଟିଛି। ପ୍ରତିକ୍ରିୟା ପରେ କ'ଣ ହେଇଛି? ପ୍ରତିକ୍ରିୟା ପରେ ଦେଖ ସୋଡ଼ିୟମ ପାଖରେ କ'ଣ ଅଛି ନା ସୋଡ଼ିୟମ ପାଖରେ Cl ଅଛି। କେଉଁଠୁ ଆସିଲା ନା ଏଇ ସୋଡ଼ିୟମଟା ଏଇ Cl ସହ ପ୍ରତିକ୍ରିୟା କଲା, ଆଉ ଏଇ ବେରିୟମଟା SO4 ସହିତ ପ୍ରତିକ୍ରିୟା କଲା। ତାମାନେ ଆମେ ଜାଣିଛେ Na ହେଉଛି ପ୍ଲସ୍, ସଲଫେଟ୍ ହେଉଛି ମାଇନସ୍। ସେମିତି ବେରିୟମ ହେଉଛି ପ୍ଲସ୍, ଧାତୁ ହେଉଛି ପ୍ଲସ୍, ଆଉ ସଲଫେଟ୍ ହେଉଛି ମାଇନସ୍। ସରି, ବେରିୟମ ସହ ପିଲେ ଥିଲା ଆମର କ୍ଲୋରାଇଡ୍, ତ କ୍ଲୋରାଇଡ୍ ହେଉଛି ମାଇନସ୍। ଟିକେ ଲକ୍ଷ୍ୟ କର କେମିତି ପ୍ରତିକ୍ରିୟା ହେଉଛି। ଆଚ୍ଛା, ଆମର ଉତ୍ପାଦରେ କ'ଣ ହେଇଛି ନା ବେରିୟମ ସଲଫେଟ୍ ହେଇଛି। ତାମାନେ ଏଇ ଯେଉଁ ପ୍ଲସ୍ଟା ୟାକୁ ଗ୍ରହଣ କଲା, ଇଏ ତାକୁ ଗ୍ରହଣ କଲା, ତାମାନେ ତାଙ୍କ ଭିତରେ ସବୁ ଏକ୍ସଚେଞ୍ଜ ହେଲା। ୟା ପ୍ଲସ୍ ତା ହେଇଗଲା, ତା ପ୍ଲସ୍ ତା ଠିକି ଆସିଲା। ତାମାନେ ଏଇଟା ଏକ୍ସଚେଞ୍ଜ ଅଫ୍ ଆୟନ ହେଇଛି, ଆୟନର ବିନିମୟ ହେଇଛି। ତ ବିନିମୟ ହେଲେ କ'ଣ କହିପାରିବା ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତାପରେ ପରେ ଦେଖ ଦେଇଛି 5 ନମ୍ବର। ସେ କହିଛି 5 ନମ୍ବର କହିଛି କ'ଣ କହିଛି ନା କେଉଁ ରାସାୟନିକ ପ୍ରତିକ୍ରିୟାଟି ତାପ, ଆଚ୍ଛା, ନିମ୍ନତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? ଆଚ୍ଛା, ଦେଖିଲ, ଲକ୍ଷ୍ୟ କର, ଏଠି ଏଇଟା ଆମେ କରିଥିଲେ ପୂର୍ବ କୋଶ୍ଚିନ୍ରେ। କ୍ୟାଲସିୟମ କାର୍ବୋନେଟ୍ ଅଛି, ବାହାରିଛି କ୍ୟାଲସିୟମ ଅକ୍ସାଇଡ୍ ପ୍ଲସ୍ CO2। ତାହେଲେ ଗୋଟିଏ ପ୍ରତିକାରକରୁ ଏକାଧିକ ଉତ୍ପାଦ ବାହାରିଛି। ମନକୁ ତ ବାହାରିବନି, କିଛି ଗୋଟେ ଏନର୍ଜି ଦେଲା ପରେ ବିଘଟନ ହେବ। ସେ ଏନର୍ଜି ତା ତାପ, ତ ତାପ ଦରକାର ହେଉଛି। ତ ତାପ ଦରକାର ହେଲେ, ତାପ ଶୋଷଣ ହେଲେ ଆମେ ତାକୁ କ'ଣ କହିପାରିବା ନା ତାପ ଶୋଷୀ କହିପାରିବା। ଆଉ ଯେହେତୁ ଏକରୁ ଅନେକ ହେଉଛି, ତାକୁ ବିଘଟନ ବି କହିପାରିବା। ତ ଦେଖିଲ କ'ଣ ଅଛି ଆମର ଅପସନ୍। ଦେଖ, ସେ କହିଛି ଏଠି ଅପସନ୍ ଦେଇଛି ବିଘଟନ ଦେଇଛି, ତାପଗ୍ରାହୀ ମାନେ ତାପ ଶୋଷୀ ହେଲା, ଜାରଣ ଓ ବିଜାରଣ ଦେଇଛି, ଏଇଟା ଦେଇଛି ଉଭୟ ବିଘଟନ ଓ ତାପଗ୍ରାହୀ। ତାମାନେ ଅପସନ୍ ହେଉଛି ଡି। ଖାଲି ବିଘଟନ ହେଲେ ହେବନି କି ତାପଗ୍ରାହୀ ହେଲେ ହେବନି, କାରଣ ଅପସନ୍ ଅନୁସାରେ ଆମେ ଯିବା। କାରଣ ବିଘଟନ ହେଇପାରିବ, ତା ସହିତ ତାପଗ୍ରାହୀ, ତାପଗ୍ରାହୀ ମାନେ ଯେ ତାପ ଗ୍ରହଣ କରିବ, କାରଣ ତାପ ଗ୍ରହଣ କଲେ ହିଁ ତାର ବିଘଟନ ହେବ, ନହେଲେ ହେଇପାରିବନି। 6 ନମ୍ବର କହିଛି ନିମ୍ନରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? ଆଚ୍ଛା, ଦେଖିଲ ପିଲେ, ଏଇଟା ଆମେ ପ୍ରତିକ୍ରିୟାକୁ ବୁଝିବା, ପ୍ରତିକ୍ରିୟାଟା କ'ଣ, ତାପରେ ଆମେ କହିପାରିବା ସେଟା କି ପ୍ରକାର ପ୍ରତିକ୍ରିୟା ହେବ। ପ୍ରଥମ କଥା ହେଲା ଏଠି କ୍ୟାଲସିୟମ ଅକ୍ସାଇଡ୍ ପ୍ଲସ୍ ଜଳ ମିଶିକିରି ବାହାରିଲା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ଏନର୍ଜିକୁ ଛାଡ଼ିଦିଅ, ଉତ୍ପାଦ ଗୋଟିଏ, ପ୍ରତିକାରକ ଦୁଇଟା, ତ ଗୋଟିଏ ଉତ୍ପାଦ ବାହାରିଲେ ତାକୁ ଆମେ କହନ୍ତି ସଂଶ୍ଳେଷଣ। କ'ଣ କହନ୍ତି? ସଂଶ୍ଳେଷଣ ହେଇପାରିବ। ଆଚ୍ଛା, ମୁଁ କହିଥିଲି ସଂଶ୍ଳେଷଣ ପ୍ରତିକ୍ରିୟା ମାନେ ତାପ ଉତ୍ପନ୍ନ ହେବ, ତ ଏ ତାପ ଉତ୍ପାଦ ବି ହେଇପାରିବ। ତା ମାନେ ଏ ହେଇପାରିବ, ବି ହେଇପାରିବ, ଠିକ୍ ଅଛି। କ'ଣ ସିରେ କ'ଣ ଦେଇଛି ନା ଉଭୟ ସଂଶ୍ଳେଷଣ ଓ ତାପ ଉତ୍ପାଦ, ତା ମାନେ ଏ ହେବନି କି ବି ହେବନି, ସିଟା ହିଁ ହେବ। ଯେଉଁଟା ଉଭୟ ଅପସନ୍ ଅଛି ସେ ଉଭୟକୁ ମାରିବ। ତ ମୁଁ ସାର୍ ସଂଶ୍ଳେଷଣ ହେବ, ମୁଁ ମାରିଲେ ଠିକ୍ ହେବ ନା ନାହିଁ? କାହିଁକି ଠିକ୍ ହେବନି? କାହିଁକିନା ଅପସନ୍ ଦେଇଛି କ'ଣ ନା ସି ଦେଇଛି, କାରଣ ସିରେ ଦୁଇଟା ଅଛି, ତ ଖାଲି ଏ ମାରିଦେଲେ ଭୁଲ ହେଇଯିବ ଉତ୍ତର। ତେଣୁ ଅପସନ୍ ଅନୁସାରେ ଯିବ, ସେଥିପାଇଁ ସବୁତକ ଅପସନ୍ ଭଲସେ ପଢ଼ିବ। 7 ନମ୍ବର କହିଛି କେଉଁ ପ୍ରତିକ୍ରିୟା, ଆଚ୍ଛା, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? ଆଚ୍ଛା, ଏଠି ଲକ୍ଷ୍ୟ କର, ସେମ୍ ଜିନିଷ ତ ଆଉ ସେ ବିଘଟନ ତାପଗ୍ରାହୀ ଆଉ ସେମ୍ ରିପିଟ୍ ହେଇଛି, ଏ ପୂର୍ବରୁ ଆମେ କରିଥିଲେ ଜଷ୍ଟ। 8 ନମ୍ବର କହିଛି ଜିଙ୍କ ପ୍ଲସ୍ କପର ସଲଫେଟ୍। ଲକ୍ଷ୍ୟ କର, ଏଠି ଜିଙ୍କଟା ହେଉଛି ଧାତୁ, ତାମାନେ ତାର ପଜିଟିଭ, କପର ଅଛି ଧାତୁ, ତାର ପଜିଟିଭ, ସଲଫେଟ୍ ହେଉଛି ନେଗେଟିଭ। ଲକ୍ଷ୍ୟ କର, ପ୍ରତିକ୍ରିୟା ପରେ କ'ଣ ହେଇଛି ନା ଜିଙ୍କ ସଲଫେଟ୍କୁ ଆକର୍ଷଣ କରିକିରି ଜିଙ୍କ ସଲଫେଟ୍ ହେଇଯାଇଛି, ବିଚାରା କପର ଅଲଗା ହେଇଯାଇଛି। ତ ଯେଉଁ କ୍ଷେତ୍ରରେ ଜଣଙ୍କର ଆୟନ ଜଣେ ହରେଇ ଦିଏ, ଜଣେ ଜଣଙ୍କୁ ହଟେଇ ଦିଏ, ତାକୁ କୁହନ୍ତି ବିସ୍ଥାପନ ପ୍ରକ୍ରିୟା। ଏଇଟା ଦ୍ୱୈତ ବିସ୍ଥାପନ ହେବନି। ସେଠି ଆମେ ଦେଖିଥିଲେ ଉଭୟ ଉଭୟଙ୍କୁ ଦେଇଥିଲେ, ଏଠି କିନ୍ତୁ ଜଣଙ୍କର ହରେଇଲା ହେଲା, ତାକୁ ଆମେ କୁହନ୍ତି ବିସ୍ଥାପନ ପ୍ରକ୍ରିୟା, ମନେ ରଖ। ତାପରେ ଦେଖ ପିଲା, ଦେଇଛି ଆମର 9 ନମ୍ବର, 8 ନମ୍ବରଟା ଗଲା, ତାପରେ 9 ନମ୍ବର।
9 ନମ୍ବର କ'ଣ କହିଛି ନା ରୂପାର ଉପକରଣ ଗୁଡ଼ିକ କିଛି ସମୟ ବାୟୁରେ ରହିଗଲେ କଳା ପଡ଼ିଯାଏ, କେଉଁଟି ଦାୟୀ? ଆଚ୍ଛା, ମନେ ରଖ ପିଲେ, ରୂପା ହେଉଛି ସିଲଭର। ସିଲଭର କ'ଣ କରେ? ବାୟୁରେ ଆମର ଗୋଟେ ଅଛି ସିଲଭର ସରି ହାଇଡ୍ରୋଜେନ୍ ସଲଫାଇଡ୍, ତା ସହ ପ୍ରତିକ୍ରିୟା କରେ, ହେଲା। କାରଣ ରୂପା ସାଧାରଣତଃ ଅକ୍ସିଜେନ୍ ହଉ ଅମ୍ଳ ହଉ ଏମାନଙ୍କ ସହ ପ୍ରତିକ୍ରିୟା କରେନି। ସେ ସିଲଭର ସଲଫାଇଡ୍ ଆମର ଯେଉଁ ହାଇଡ୍ରୋଜେନ୍ ସଲଫାଇଡ୍ ସହ ପ୍ରତିକ୍ରିୟା କରେ ଆଉ ସିଲଭର ସଲଫାଇଡ୍ ଉତ୍ପନ୍ନ ହୁଏ, ଯାହାର ରଙ୍ଗ ହେଉଛି କଳା। ସେଥିପାଇଁ ରୂପା କ'ଣ ହେଇଯାଏ ନା କଳା ପଡ଼ିଯାଏ। ଲୁହା ଯେମିତି କଳଙ୍କି ଲାଗିଯାଏ, ରୂପା ତ ଆଉ କଳଙ୍କି ଲାଗିବନି। ଏଇଟା କଳଙ୍କି ବୋଲି କହନ୍ତି କ'ଣ ନା ତା କଳା ରଙ୍ଗଟାକୁ। ତ ଏଠି ଆମେ ରୂପାର ଯେଉଁ କଳା ପଡ଼ିଯାଏ ତାକୁ ଆମେ କହନ୍ତି ସିଲଭର ସଲଫାଇଡ୍, କାହିଁକିନା ସିଏ ସଲଫର ସହ ପ୍ରତିକ୍ରିୟା କରେନି, କାହିଁକିନା ସଲଫର ତ କଠିନ, ସେ ବାୟୁରେ କେଉଁଠୁ ଆସିବ? ସେ ହାଇଡ୍ରୋଜେନ୍ ସଲଫାଇଡ୍ ଆକାରରେ ଥାଏ ବାୟୁରେ। ତ ସେ କ'ଣ କରେ ନା ଆମର ସିଲଭର ସଲଫାଇଡ୍ ତିଆରି କରି କଳା ପଡ଼ିଯାଏ, ହେଲା। ତାପରେ ଦେଖ ପିଲା, ଦେଇଛି 10 ନମ୍ବର କହିଛି ଫେରିକ୍ ଅକ୍ସାଇଡ୍ ପ୍ଲସ୍ ଆଲୁମିନିୟମ। ଦେଖ, ଏଠି ଓ ଥିଲା ଫେରମ୍ ସହିତ, ପ୍ରତିକ୍ରିୟା ପରେ ଦେଖ କେଉଁଠି ଅଛି ନା ଏ ଏଲ୍ ଆଉ ଓ ଯୋଡ଼ି ହେଇଗଲେ। ଏ ଏଲ୍ କ'ଣ ହେଲା ନା ଓକୁ ନେଇଗଲା, ବିଚରା ଏଫ୍ ଇ ଅଲଗା ହେଇଗଲା। ତ ଏଟା କେଉଁ ପ୍ରକ୍ରିୟା ହେବ ପିଲେ ନା ବିସ୍ଥାପନ ପ୍ରତିକ୍ରିୟା, ଏବେ ବି କହିଥିଲି, ହେଲା। କାହିଁକିନା ଏଠି ଆମର ଏଫ୍ ଇ ଆଉ ଓ ତାଙ୍କର ସାଙ୍ଗ ହେଇକି ଥିଲେ, ଏମାନେ ସାଙ୍ଗ ଥିଲେ, ହେଲା। ଯେତେବେଳେ ଆଲୁମିନିୟମର ଦେଖା ହେଲା, ହେଲା, ଆଲୁମିନିୟମ ପ୍ରତି ଆକର୍ଷିତ କିଏ ହେଇଗଲା ନା ଓ, କାରଣ ଆଲୁମିନିୟମର ଆକର୍ଷଣ ଓ ପ୍ରତି ଅଧିକ ଥାଏ, ତେଣୁ ସେ ତାକୁ ଗ୍ରହଣ କରିନେବ, ବିଚରା ଏଫ୍ ଇ ଅଲଗା ହେଇଯିବ, ଏଫ୍ ଇର ବ୍ରେକଅପ୍ ହେଇଗଲା, ଏଫ୍ ଇ ଅଲଗା ହେଇଗଲା। ତେଣୁ ତାକୁ କହନ୍ତି ବିସ୍ଥାପନ ପ୍ରକ୍ରିୟା। କ'ଣ କହନ୍ତି ନା ବିସ୍ଥାପନ ପ୍ରକ୍ରିୟା। 10। ତାପରେ ଆମେ ଜାଣିଛେ 11 ଆନ୍ସର ପୁରା ଦେଇଦେଇଛି ଦେଖ, କିନ୍ତୁ ଆମେ ଖାଲି ଆନ୍ସର ଦେଖିଲେ ହେବନି, ଆମେ ତାକୁ ବୁଝିବା ଆନ୍ସର କାହିଁକି ହେଉଛି, ହେଲା। 11 ଦେଇଛି ଦେଖ, 11 କହିଛି ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? ଦେଖିବା ଏଠି ପୁଣି କ'ଣ ହେଇଛି ନା ଏଟା ଅଛି ଲେଡ୍ କପର କ୍ଲୋରାଇଡ୍। ଦେଖ ତାହେଲେ କପର ଆଉ କ୍ଲୋରିନ୍ ମିଶିକି ଥିଲେ, କିନ୍ତୁ ପ୍ରତିକ୍ରିୟା ପରେ ଦେଖ କପର ଅଲଗା ହେଇଯାଇଛି, ମିଶିଗଲେ କିଏ ନା ଲେଡ୍ ଆଉ କ୍ଲୋରିନ୍ ମିଶିଗଲେ, ଲେଡ୍ କ୍ଲୋରାଇଡ୍ ହେଇଗଲା। ଇଏ ମଧ୍ୟ କେଉଁ ପ୍ରତିକ୍ରିୟା? ସେଇ ସେମ୍ ଜିନିଷ, ବିସ୍ଥାପନ ପ୍ରତିକ୍ରିୟା। ଜଣେ ମାନେ ଜଣେ ଅଲଗା ହେଉଛି ଆଉ ଜଣେ ସାଙ୍ଗ ହେଉଛି। ତ ଏଇଭଳିଆ କେସ୍ରେ ଆମେ କହିବା ବିସ୍ଥାପନ ପ୍ରକ୍ରିୟା। ଦେଖ ପିଲେ, କୋଶ୍ଚିନ୍ ତୁମେ ଯଦି ବୁଝିଥିବ ଜିନିଷଟା ଆନ୍ସରଟାକୁ, ତାହେଲେ ତୁମେ ସେଇ କୋଶ୍ଚିନ୍ଟା ଯଦି ବୁଲେଇକି ପଚାରିଦେବ ତୁମେ କରିପାରିବ। ଯଦି ଖାଲି ଆନ୍ସର ଘୋଷି ପକେଇଲ ତାହେଲେ କୋଶ୍ଚିନ୍ ଟିକେ ବୁଲେଇକି ପକେଇଦେଲେ ତୁମେ ଆଉ କରିପାରିବନି। ତେଣୁ ଆନ୍ସରକୁ ବୁଝିବାର ଅଛି, ଆନ୍ସରଟା କାହିଁକି ହେଲା, ଆର ଅଲଗା ଯେଉଁ ଅପସନ୍ ଦେଇଛି ସେଗୁଡ଼ା କାହିଁକି ହେବନି, ଏସବୁ ଜାଣିବାର ଅଛି। ଠିକ୍ ଅଛି ପିଲେ, ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ ଦେଇଛି 12 ନମ୍ବର କୋଶ୍ଚିନ୍। 12 ନମ୍ବର କୋଶ୍ଚିନ୍ କ'ଣ କହିଛି ନା କେଉଁଟି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରକ୍ରିୟା? ତାପ ଉତ୍ପାଦୀ ମାନେ କ'ଣ କହିଥିଲି ନା ସଂଶ୍ଳେଷଣ ହେଇଥିବ ନହେଲେ ଜାରଣ ପ୍ରକ୍ରିୟା ହେଇଥିବ। ଦେଖ ଇଏ ପିଲା ଗୋଟେ ବିଘଟନ ପ୍ରତିକ୍ରିୟା, କାରଣ ଗୋଟେରୁ ଦୁଇଟା ବାହାରିଛି ବିଘଟନ, ଇଏ ତାପ ଶୋଷି ହେବ, ତାକୁ କାଟିଦିଅ। ଏଠି ବି ଦେଖିଲ ପିଲେ, ଏଇଟା ମିଥେନ୍ ଗ୍ୟାସଟା CH4 oxygen ସହ ପ୍ରତିକ୍ରିୟା କଲା, କାରଣ ଜାରଣ ପ୍ରକ୍ରିୟା ହେଇଛି, ଇଏ ତାପ ଉତ୍ପନ୍ନ ହେବ। ଏଠି ଦେଖ ପିଲେ ଗୋଟାକରୁ ଅନେକ ହେଇଛି, ଇଏ ବିଘଟନ ତାପ ଶୋଷି। ଏଟା ଦେଖ ପିଲେ ବିସ୍ଥାପନ ପ୍ରକ୍ରିୟା। ତ ବିସ୍ଥାପନ ପ୍ରକ୍ରିୟା ଯେହେତୁ ଲବଣ ଅଛି, ଲବଣ ହେଲା ମାନେ ସେମିତି କିଛି ପ୍ରତିକ୍ରିୟା ମାନେ ତାପ ଉତ୍ପନ୍ନ ବାହାରିବନି। ଯଦି ଅମ୍ଳ ହେଇଥାନ୍ତା ହେଇଥାନ୍ତା। ତାହେଲେ ବି ହେଉଛି ଆମର ରାଇଟ୍ ଆନ୍ସର, କାରଣ ବିରେ ଯେହେତୁ ଗୋଟେ ଜାରଣ ପ୍ରକ୍ରିୟା ହେଉଛି, ଆଉ ସେ ଜାରଣ ପ୍ରକ୍ରିୟାରେ ବା ଦହନ ପ୍ରକ୍ରିୟାରେ ତାପ ଉତ୍ପନ୍ନ ହୁଏ, ହେଲା। ମିଥେନ୍ ଗ୍ୟାସ୍ ମାନେ ଆମର ଯେଉଁ CNG gas ହେଲା, ମୁଖ୍ୟ ଉପାଦାନ ମିଥେନ୍। ଦେଖ ପିଲେ 13 ନମ୍ବର କୋଶ୍ଚିନ୍ କହିଛି କେଉଁ ରାସାୟନିକ ପ୍ରତିକ୍ରିୟାଟି ହୋଇପାରିବ ନାହିଁ? ଆଚ୍ଛା, ଏଠି କ'ଣ ଘଟିଛି ଯେ ହେଇପାରିବ ନ ହେଇପାରିବ ପଚାରି ଦେଖିବା। ଏଠି କହିଛି ଏଫି ପ୍ରତିକ୍ରିୟା କରିବ କପର ସଲଫେଟ୍ ସହିତ, ତାହେଲେ ବାହାରିବ ଏଫି ହେଲା ଫେରସ୍ ସଲଫେଟ୍ ବାହାରିବ ଆଉ କପର ବାହାରିବ। ତାମାନେ ଫେରମ ଆମ କ'ଣ କରିବ ନା ସଲଫେଟ୍କୁ ଟାଣିବ, କପର ଅଲଗା ହେବ। ଏଇ ପ୍ରତିକ୍ରିୟା ହେଇପାରିବ କି? ଆମେ ଜାଣିଛେ ବିସ୍ଥାପନ ପ୍ରକ୍ରିୟାରେ ଯଦି ଏ ପ୍ଲସ୍ BC ପ୍ରତିକ୍ରିୟା କରିବ, ହେଲା, ତାହେଲେ ଯଦି ଏ ସିକୁ ଟାଣିବ ବି ଅଲଗା ହେବ, ତାମାନେ ହେଉଛି ବି ଠାରୁ ଏ ଅଧିକ ପ୍ରତିକ୍ରିୟାଶୀଳ ହେବା ଦରକାର। ତାହେଲେ ପ୍ରତିକ୍ରିୟାଶୀଳତାରେ ସେ ଉପରେ ରହିବା ଦରକାର। ଏଫି ଆଉ କପର ଭିତରେ ଆମେ ଜାଣିଛେ ଏଫି ଉପରେ ଥାଏ, କପର ତଳେ ଥାଏ, ତାହେଲେ ଏଟା ହେଇପାରିବ, କାରଣ ଏଫି ଯେହେତୁ କପରଠୁ ଅଧିକ ପ୍ରତିକ୍ରିୟାଶୀଳ, ତେଣୁ ସେ କପରକୁ ହଟେଇ ପାରିବ, ତେଣୁ ଏଇଟା ହେଇପାରିବ। ବିରେ କ'ଣ ଅଛି ନା ZN। ZN ପିଲା ଦେଖ ଜିଙ୍କ, ଜିଙ୍କ ମଧ୍ୟ କପରଠୁ ଅଧିକ ପ୍ରତିକ୍ରିୟାଶୀଳ, ହେଲା, ଜିଙ୍କ ମଧ୍ୟ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ତ ଜିଙ୍କ କ'ଣ କରିପାରିବ ନା କପରକୁ ହଟେଇକିରି ନିଜର ଗୋଟେ ଲବଣ ତିଆରି କରିପାରିବ, ଏଇଟା ହେଇପାରିବ। ଲେଡ୍ ପିଲା କପରଠୁ ଅଧିକ ପ୍ରତିକ୍ରିୟାଶୀଳ କି? ଆମେ ଦେଖିବା ଲେଡ୍ ଲେଡ୍ ଆମର ପିବି। ଲେଡ୍ କିନ୍ତୁ ପିଲା ମନେ ରଖ, କପରଠୁ ଅଧିକ ପ୍ରତିକ୍ରିୟାଶୀଳ। ହଁ, ଇଏ ବି ହେଇପାରିବ, କାହିଁକିନା ଲେଡ୍ ଆମର କପର ଉପରେ ଥାଏ। ଆମର ସିଲଭର ପିଲେ, ସିଲଭର ତ ବହୁତ କମ୍ ପ୍ରତିକ୍ରିୟାଶୀଳ। ସିଲଭର, ଗୋଲ୍ଡ ଏମାନେ ପ୍ରାୟ ପ୍ରତିକ୍ରିୟା ସହିତ କରନ୍ତିନି, ତେଣୁ ଏମାନେ ବହୁତ ତଳେ ଥାଆନ୍ତି, ରିଆକ୍ଟିଭିଟି ତଳେ ଥାଆନ୍ତି। ତେଣୁ ସେମାନେ କ'ଣ କରନ୍ତି? କପରକୁ ବିସ୍ଥାପନ କରିପାରିବେ ନାହିଁ। ତେଣୁ ସିଲଭର କେବେ ବି କପରକୁ ହଟେଇକିରି ତା ଜାଗା ସେ ନେଇପାରିବନି। ମନେକର ତୁମେ ଚେୟାରରେ ବସିଛ, ତୁମ ସାର୍ ଆସିଲେ, ତ ତୁମ ସାର୍ କ'ଣ କରିବେ ନା ତୁମକୁ ହଟେଇକିରି ତୁମ ଚେୟାରରେ ସେ ବସିପାରିବେ, କିନ୍ତୁ ତୁମେ କେବେ ହେଲେ ତୁମ ସାର୍ଙ୍କୁ ହଟେଇକିରି ତାଙ୍କ ଚେୟାରରେ ବସିପାରିବ ନାହିଁ। ସେମିତି ଏଠି ଯେମିତି କପର ସଲଫେଟ୍ ଅଛି, କପର ଜାଗାଟାକୁ ଫେରମ୍ ନେଇପାରିବ କେତେବେଳେ ନା ଯେତେବେଳେ ଫେରମ୍ ଅଧିକ ପ୍ରତିକ୍ରିୟାଶୀଳ ହେଇଥିବ। ଆମର ଗୋଟେ ବହିରେ ପିଲା ଅଛି, ଦେଖିବ, ଗୋଟେ ପ୍ରତିକ୍ରିୟାଶୀଳ କ୍ରମ ଅଛି। ସବା ଉପରେ ଆମର ପଟାସିୟମ୍ ଅଛି, ହେଲା, କାରଣ ପଟାସିୟମ୍ ସମସ୍ତଙ୍କୁ ହଟେଇ ପାରିବ। ସୋଡ଼ିୟମ୍ ଅଛି, ଲିଥିୟମ୍ ଅଛି, ହେଲା, ତାପରେ ବେରିୟମ୍ ଅଛି। ଯଦି ଆମେ ଏମିତି ଯିବା, ବହିରେ ତ ବେଶୀ ଦେଇନି, ତଥାପି ମୁଁ ଅଳ୍ପ ଅଳ୍ପ ଲେଖିଦେଉଛି। କ୍ୟାଲସିୟମ୍ ଅଛି ଉପରେ, ତାମ କ୍ୟାଲସିୟମ୍ ତଳେ ଆମର ମ୍ୟାଗ୍ନେସିୟମ୍ ଅଛି, ମ୍ୟାଗ୍ନେସିୟମ୍ ତଳେ ପିଲେ ଆଲୁମିନିୟମ୍ ଅଛି, ଆଲୁମିନିୟମ୍ ତଳେ ମାଙ୍ଗାନିଜ୍ ଅଛି, ଜିଙ୍କ ଅଛି, ଆଉ ତାପରେ ଲୌହ ଅଛି, ଏଫି। ଏଫି ପରେ ପିଲା ଆମର ଆସିବ କିଏ ଜାଣିଛ? ଲେଡ୍, ପିବି ବହିରେ ଅଛି। ଲେଡ୍ ପରେ ଆମର ଆସିବ କିଏ କହିଲ? ଲେଡ୍ ପରେ ଯାଇକି ଆମର ଆସିବ କପର, ମନେ ରଖ। ଆଉ ସବା ତଳେ ଆମର ସିଲଭର, ସବା ତଳେ ସିଲଭର, ତା ତଳେ ଗୋଲ୍ଡ, ତା ତଳେ ପ୍ଲାଟିନମ୍। ତାମାନେ ପ୍ଲାଟିନମ୍ ଆହୁରି କମ୍ ପ୍ରତିକ୍ରିୟାଶୀଳ ହେଲା। ସୁନା ମଧ୍ୟ କମ୍ ପ୍ରତିକ୍ରିୟାଶୀଳ, ସେ କଳଙ୍କି ଲାଗେନି, ସେଇଥିପାଇଁ ସବୁବେଳେ ଚକଚକ କରେ। ତେଣୁ ଏଇଠି ଯେଉଁ କ୍ରମଟା ଅଛି ଦେଖ, ଏଫିଟା ଉପରେ ଅଛି କପର ଠାରୁ, ଦେଖ ଏଫି ହେଲା। ତେଣୁ କପର ଉପରେ କିଏ କିଏ ଅଛନ୍ତି? କପର ଉପରେ ଲେଡ୍ ଅଛି, ତ ଲେଡ୍ ତାକୁ ହଟେଇ ପାରିବ। ଏଫି ଅଛି, ଏଫି ତାକୁ ହଟେଇ ପାରିବ। ଜିଙ୍କ ଅଛି, ଜିଙ୍କ ତାକୁ ହଟେଇ ପାରିବ। କିନ୍ତୁ କପରକୁ ତା ତଳେ ଯେଉଁମାନେ ଅଛନ୍ତି, ସିଲଭର ହଟେଇ ପାରିବନି, ଗୋଲ୍ଡ ହଟେଇ ପାରିବନି କି ପ୍ଲାଟିନମ୍ ହଟେଇ ପାରିବ ନାହିଁ। ବୁଝିହେଲା? ତ ପ୍ରତିକ୍ରିୟା କୋଉଟା ହେଇପାରିବନି ନା ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ତାପରେ ଦେଖ ଦେଇଛି 18 ନମ୍ବର ଦେଖିଦେବା। ସେ କହୁଛି ସୋଡ଼ିୟମ ଧାତୁକୁ ଜଳରେ ପକେଇଲେ କ'ଣ ହବ? ଆଚ୍ଛା, ସୋଡ଼ିୟମକୁ ଜଳରେ ପକେଇଲେ କ'ଣ ହବ ସିଏ ନା ଲେଖିବା ଏଠି ସୋଡ଼ିୟମ ପ୍ଲସ୍ ଜଳ। ଆମେ ଜାଣିଛେ ସୋଡ଼ିୟମ ଯେତେବେଳେ ଜଳ ସହ ପ୍ରତିକ୍ରିୟା କରିବ କ'ଣ ବାହାରିବ ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ମନେ ରଖ, କ'ଣ ବାହାରିବ ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, NaOH। ତାହେଲେ ଦେଖ, ସୋଡ଼ିୟମ କ'ଣ କରୁଛି? ଜଳରୁ ଓକୁ ଗ୍ରହଣ କରୁଛି, ଏଚ୍କୁ ଗ୍ରହଣ କରୁଛି, ହେଲା, ତେଣୁ ଅକ୍ସିଜେନ ଗ୍ରହଣ କରୁଛି। ତେଣୁ ଅକ୍ସିଜେନ ଗ୍ରହଣ କଲେ ଆମେ କ'ଣ କହନ୍ତି ନା ଜାରିତ। ସୋଡ଼ିୟମକୁ ଜଳରେ ପକେଇଲେ କ'ଣ ହେବ ନା ଜାରିତ, ଜାରିତ ହେବ। ଆଉ ଜାରିତ ହେଲେ ଗୋଟେ ହାଇଡ୍ରୋଜେନ ଗ୍ୟାସ୍ ବି ବାହାରେ, ଯେଉଁଟା ନିଆଁ ଲାଗିଯିବ। ତ ଯେହେତୁ ସେ ଅକ୍ସିଜେନ ଗ୍ରହଣ କରୁଛି, ତ ଆମେ ତାକୁ କହିପାରିବା ଯେ ସୋଡ଼ିୟମ କ'ଣ ହେଉଛି ନା ଜାରିତ ହେଉଛି। 18 ହେଉଛି ଏ। 19 କହିଛି ଫେରସ୍ ସଲଫେଟ୍କୁ ଉତ୍ତପ୍ତ କଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଗନ୍ଧଟି ଉତ୍ପନ୍ନ ହୁଏ? ଆଚ୍ଛା, ଆମେ ପଢ଼ିଛେ ଏଇଟା ଗୋଟେ ପ୍ରଥମ ବିଷୟରେ ଯେ ଫେରସ୍ ସଲଫେଟ୍ ବିଘଟନ କଲେ ଆମର SO2 ferric oxide ତ ମିଳିବ, FeO ମିଳିବ, SO2 ମିଳିବ, SO3 ମିଳିବ। ତ ଯେଉଁ ଗ୍ୟାସ୍ ଆମର ଅଛି, ଯେଉଁ ଗ୍ୟାସ୍ ଗୁଡ଼ା ତାର ଗନ୍ଧଟା କ'ଣ ନା ଗନ୍ଧଟା ହେଉଛି ଆମର କ'ଣ ନା ଜଳନ୍ତା ଗନ୍ଧକ, ହେଲା, ଜଳନ୍ତା ଗନ୍ଧକ। ଗନ୍ଧକକୁ ଜାଳିଲେ ଯେମିତି ଗ୍ୟାସ୍ ହେବ, ସେ ଜଳନ୍ତା ଗନ୍ଧକ ଭଳି ମାନେ ଗ୍ୟାସ୍ଟା ହେବ। ସଲଫର ଯେହେତୁ ଅଛି, ତେଣୁ ଜଳନ୍ତା ଗନ୍ଧକର ଗ୍ୟାସ୍ ଯେମିତି ହେବ ସେଇ ଗନ୍ଧଟା ଉତ୍ପନ୍ନ ହେବ, ତାକୁ କହନ୍ତି ଜଳନ୍ତା ଗନ୍ଧକ ଉତ୍ପନ୍ନ ହେବ। ଆଉ ବାକି ଯେଉଁ ଅପସନ୍ ଦେଇଛି ଜଳନ୍ତା ମହମ, ଜଳନ୍ତା କାର୍ବନ, ଏଗୁଡ଼ା ତ ହେବନି ନା, କାହିଁକିନା ଫେରସ୍ ସଲଫେଟ୍ ତ ଏସ୍ ଅଛି, ତ ଏସ୍ ହିଁ ଆସିବ, ଗନ୍ଧକ ହିଁ ଆସିବ, ଜଳନ୍ତା ଗନ୍ଧକ ହେଲା, ଜଳନ୍ତା ଫସଫରସ୍ କେବେ ଆସିବନି। ବୁଝିହେଲା? ସହଜ କୋଶ୍ଚିନ୍, ଆରାମସେ ତା କରିପାରିବ। ତାପରେ ଦେଖ ପିଲା ଦେଇଛି 20। 20 କ'ଣ କହିଛି ନା ନିମ୍ନୋକ୍ତ କେଉଁ ପ୍ରତିକ୍ରିୟାଟି ଲୁହାର କଳଙ୍କି ଲାଗିବା ଓ ଶ୍ୱାସକ୍ରିୟା ସମ୍ପାଦନ ଅନ୍ତର୍ଭୁକ୍ତ? ଆଚ୍ଛା, ଲୁହାର କଳଙ୍କି ଲାଗିବା ମାନେ କ'ଣ ନା ଜାରଣ ପ୍ରକ୍ରିୟା। ତମେ ଜାଣିଛ ସବୁ ଜାରଣ ପ୍ରକ୍ରିୟା, କାରଣ ଲୁହା ଗୁଡ଼ିକ ଜାରିତ ହୋଇ ଅକ୍ସିଜେନ ସହ ପ୍ରତିକ୍ରିୟା କରିକିରି ଆମର କ'ଣ ହୁଏ ନା ଆମର କଳଙ୍କି ଲାଗେ। ତ ଆମର 20 ନମ୍ବର ଉତ୍ତର ହେଉଛି କ'ଣ ନା ଏ, ଉଭୟ ଜାରଣ। କାହିଁକିନା ଲୁହାର କଳଙ୍କି ଲାଗିବା ସେ ଗୋଟେ ଜାରଣ ପ୍ରକ୍ରିୟା, ଶ୍ୱାସକ୍ରିୟା ମଧ୍ୟ ଜାରଣ ପ୍ରକ୍ରିୟା, କାରଣ ଶ୍ୱାସକ୍ରିୟା ହେଉଛି ଆମର କ'ଣ ନା ଗ୍ଲୁକୋଜ୍। ଆମେ ପଢ଼ିଛେ, ଏସ୍ଏଲ୍ରେ ପଢ଼ିଛେ C6H12O6। ଶ୍ୱାସକ୍ରିୟା ପ୍ରକ୍ରିୟାରେ ଗ୍ଲୁକୋଜର କ'ଣ ହୁଏ ନା ଅକ୍ସିଜେନ୍ ସହ ଜାରଣ ହୁଏ। ଜାରଣ ହେଇକରି ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ଉତ୍ପନ୍ନ ହୁଏ, ATP ତିଆରି ହୁଏ। ତ ଯେହେତୁ ଗ୍ଲୁକୋଜର ଜାରଣ ହୁଏ ଏଇଟା, ତେଣୁ ଗ୍ଲୁକୋଜର ଜାରଣ ହେଉଛି ଶ୍ୱାସକ୍ରିୟା ପ୍ରକ୍ରିୟା, ଆଉ କଳଙ୍କି ଲାଗିବା ମଧ୍ୟ ଗୋଟେ ଜାରଣ ପ୍ରକ୍ରିୟା। ତ ଉଭୟ ଜାରଣ ପ୍ରକ୍ରିୟା। 21 କହିଛି, ଜଳର ବିଦ୍ୟୁତ ବିଶ୍ଳେଷଣ ସମୟରେ କେଉଁଟି ଇଲେକ୍ଟ୍ରୋଡ ରୂପେ ବ୍ୟବହାର କରାଯାଏ? ଆଚ୍ଛା, ଆମେ ପଢ଼ିଛେ ଜଳରକୁ ବିଦ୍ୟୁତ ବିଶ୍ଳେଷଣ କଲାବେଳେ ଆମେ ଯେଉଁ ଜଳ ସହିତ ଯେଉଁ ନେଉଥିଲେ ହେଲା, ଆମେ କେଉଁଟାକୁ ନେଇପାରିବା ନା କାର୍ବନକୁ ନେଇପାରିବା। କାହାକୁ ନେଇପାରିବା? କାର୍ବନକୁ ନେଇପାରିବା। କାରଣ କାର୍ବନର କେଉଁ ରୂପଟା ନା ଗ୍ରାଫାଇଟ୍ ରୂପ ନେଇପାରିବା। ତୁମ କହ ସାର୍, ତମ୍ବା କାହିଁ ନେଇପାରିବାନି? ତମ୍ବାକୁ ନେଇପାରିବା, କିନ୍ତୁ ସେତେବେଳେ ଆମେ କ'ଣ କରିବା ନା ଜଳ ଭିତରେ ଆମେ ଯେତେବେଳେ ଅମ୍ଳକୁ ମାନେ ଜଳକୁ ନେଇକି ଇଲେକ୍ଟ୍ରୋଲିସିସ୍ କରିବା, ସେଥିରେ ତାକୁ ଆମେ କିଛି ଅମ୍ଳ ମଧ୍ୟ ବ୍ୟବହାର କରିବା, ଯାହାଦ୍ୱାରା ବିଦ୍ୟୁତର ପରିବାହିତା ବଢ଼ିବ। ଆଉ ଯଦି ଆମେ ଅମ୍ଳ ଗ୍ରହଣ କରିବା, ତମ୍ବା ନେବ, ତମ୍ବା ମଧ୍ୟ ଅମ୍ଳ ସହ ପ୍ରତିକ୍ରିୟା କରିଦେବ, କିମ୍ବା ଗରମ କଲେ, ପାଣି ଗରମ ହେଲେ ବା କରେଣ୍ଟର ପ୍ରଭାବରେ ତମ୍ବା ଯେହେତୁ ଧାତୁଟା ସେ ପ୍ରତିକ୍ରିୟା କରିପାରେ ହେଲା। ତେଣୁ କାର୍ବନଟା ହେଉଛି ଅଧାତୁ, ଯିଏକି ପ୍ରତିକ୍ରିୟା କରିବନି। ତେଣୁ କାର୍ବନର ଗୋଟେ ରୂପ ହେଉଛି ଗ୍ରାଫାଇଟ୍। ତେଣୁ ଗ୍ରାଫାଇଟ୍ଟାକୁ ବେଶୀ ନିଆଯାଏ, କାରଣ ଗ୍ରାଫାଇଟ୍ ହେଉଛି ଆମର ଗୋଟେ ବଢ଼ିଆ ଇଲେକ୍ଟ୍ରୋଡ଼। ଯେତେ ବିଦ୍ୟୁତ ବିଶ୍ଳେଷଣ କରାଯାଏ, ଗ୍ରାଫାଇଟ୍ ଆମର ସବୁଠୁ ବେଷ୍ଟ, କାରଣ ସିଏ ପ୍ରତିକ୍ରିୟା କରିବନି ଏକରେ, ଆଉ କରେଣ୍ଟଟାକୁ ପାସ୍ କରାଇବ, କାରଣ ସେ ଗୋଟେ ସୁପରିବାହୀ ପଦାର୍ଥ ହେଲା, ବହୁତ ବଢ଼ିଆ ଉପକାରିତାର। ତେଣୁ ଉତ୍ତର ହେଉଛି କ'ଣ ନା କାର୍ବନ। ଯେହେତୁ ଗ୍ରାଫାଇଟ୍ ନାହିଁ ଅପସନରେ, ତ ତୁମେ କାର୍ବନ ହିଁ ଲେଖିବ। 22 କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଯୌଗିକକୁ ଅନ୍ଧାର ଜାଗାରେ ରଖିବା ଆବଶ୍ୟକ? ଅନ୍ଧାରରେ କାହାକୁ ରଖିବା? କପର ସଲଫେଟକୁ ରଖିଲେ ଚଳିବ କି? କପର ସଲଫେଟ୍ ଯେଉଁଠି ରଖିଲେ ଚଳିବ, ୟାକୁ ରଖିଲେ ବି ଚଳିବ, ୟାକୁ ରଖିଲେ ବି ଚଳିବ। ସିଲଭର କ୍ଲୋରାଇଡ୍ ପିଲେ ହେଲା, ସିଲଭର କ୍ଲୋରାଇଡ୍ ଆମେ ଜାଣିଛେ ସୂର୍ଯ୍ୟାଲୋକରେ କ'ଣ ହେଇଯାଏ ନା ବିଘଟନ ହେଇଯାଏ। ତେଣୁ ତାକୁ ସୂର୍ଯ୍ୟାଲୋକ ରଖି ହେବନି, ତାକୁ ଅନ୍ଧାରରେ ହିଁ ରଖିବା, ନହେଲେ ବିଘଟନ ହେଇଯିବ। ବିଘଟନ ହେଇକରି ସେ ବିଘଟନ ହେଇକରି ତାର ସିଲଭର ଆଉ କ୍ଲୋରିନ୍ ବାହାରିବ। ତେଣୁ ସିଲଭର କ୍ଲୋରାଇଡ୍କୁ ଆମେ କ'ଣ କରିବା ନା ଅନ୍ଧାରରେ ରଖିବା। ଆମେ ପଢ଼ିଛେ, ଫାଷ୍ଟ ବିଷୟରେ ପଢ଼ିଛେ, ଏଇଟା ଜିନିଷଟା ପଢ଼ିଛେ ଯେ ସିଲଭର କ୍ଲୋରାଇଡ୍ ଆଉ ସିଲଭର ବ୍ରୋମାଇଡ୍ ଏମାନେ ସୂର୍ଯ୍ୟାଲୋକର ଉପସ୍ଥିତିରେ ବିଘଟିତ ହୋଇ ସିଲଭର ଆଉ କ୍ଲୋରିନ୍ ଗ୍ୟାସ୍, ସିଲଭର ଆଉ ବ୍ରୋମିନ୍ ଗ୍ୟାସ୍ରେ ଉତ୍ପନ୍ନ ହୁଅନ୍ତି, ଯେଉଁଟାକି ଆମର ଫଟୋ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋରେ ୟୁଜ୍ କରାଯାଏ। ତେଣୁ ତାକୁ ଆମେ ସୂର୍ଯ୍ୟାଲୋକ ରଖିପାରିବାନି, ସୂର୍ଯ୍ୟାଲୋକ ପଡ଼ିଲେ ସେ ବିଘଟନ ହେଇଯିବେ, ପ୍ରତିକ୍ରିୟା ହେଇଯିବ। ତେଣୁ ତାକୁ ଆମେ ଅନ୍ଧାରରେ ହିଁ ରଖିବା, ମନେ ରଖ ପିଲେ। ଦେଖ ପିଲେ, 14 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ସେ କହିଛି Fe2O3 plus 3CO Fe plus 3CO2 ହେଲା। ଭଲ କ୍ୱେଶ୍ଚିନ୍ଟା ବୁଲେଇକି ଟିକେ ପଚାରିଛି, ତାକୁ ପଢ଼ିବା। ଦେଖ ଏଠି ଦେଖ, ବାଁ ପଟେ ଅଛି Fe2O3, ଡାହାଣ ପଟେ Fe ଅଛି। ତା ମାନେ କ'ଣ ବୁଝିଲ ନା ଓ ପଳେଇଛି। ଯଦି ଓ ପଳେଇଛି, ତାହେଲେ ଏଇଥିରୁ ଓ ପଳେଇଲା, ତ ଏଇ ବିଜାରିତ ହେଲା। ବିଜାରିତ ହେଲା ପରେ ବାହାରିଲା Fe। ତାମାନେ Fe ହେଉଛି କ'ଣ ନା ବିଜାରିତ ଉତ୍ପାଦ, ଏ ଠିକ୍ କଥା। ତାପରେ ଦେଖ CO, CO ଥିଲା, ଏଇଥିରୁ ଗୋଟେ ଓ ଗ୍ରହଣ କରିକି ସେ CO2 ହେଇଛି, କାରଣ CO ସହିତ ଗୋଟେ ଓ ମିଶିଲେ କ'ଣ ବାହାରିବ ନା CO2 ହେଲା। ଦେଖ ଇଏ ହେଇଛି ବିଜାରିତ, ଟୋଟାଲଟା ବିଜାରିତ ହେଲା, କିନ୍ତୁ ବିଜାରିତ ହେଲା ପରେ ବାହାରିଲା କ'ଣ ନା Fe। ତ ଇଏ ହେଉଛି ବିଜାରିତ ଉତ୍ପାଦ। ସେମିତି ଇଏ ହେଉଛି ଜାରିତ, ଜାରିତ ହେଲା ପରେ ବାହାରିଲା କ'ଣ ନା CO2, ଜାରିତ ଉତ୍ପାଦ। ତ CO ହେଉଛି ଜାରିତ, CO ହେଉଛି ବିଜାରକ। ଆଚ୍ଛା, CO ବିଜାରକ ବି ହେଇପାରିବ, କାରଣ ଦେଖ Fe2O3 ରୁ ଓ ପଳେଇଲା, କାହିଁକି ପଳେଇଲା ନା CO ପ୍ରତିକ୍ରିୟା କଲା ବୋଲି, କାରଣ ସିଏ ଗୋଟେ ଓ ନେଇଗଲା। ତ ଯେହେତୁ ଓ ନେଇଗଲା, ତେଣୁ ସିଏ ହେଉଛି କ'ଣ ନା ବିଜାରକ। ତାହେଲେ ଇଏ ଯେହେତୁ ବିଜାରିତ ହେଲା, ତ ଇଏ ହେଉଛି କ'ଣ ନା ବିଜାରକ। ତାହେଲେ Fe ହେଉଛି ବିଜାରିତ ଉତ୍ପାଦ। ଉତ୍ପାଦ ପଚାରିଛି, ତେଣୁ ଆମର ଯଦି ପଚାରିଥାନ୍ତା ବିଜାରିତ କିଏ, ତମେ ଲେଖିଥାନ୍ତ Fe2O3 ବିଜାରିତ। କିନ୍ତୁ ବିଜାରିତ ଉତ୍ପାଦ ମାନେ କ'ଣ? ବିଜାରିତ ହେଲା ପରେ ଉତ୍ପାଦ କ'ଣ ବାହାରିଛି, ତାକୁ ଆମେ ବିଜାରିତ ଉତ୍ପାଦ। ତାହେଲେ Fe ହେଉଛି ବିଜାରିତ ଉତ୍ପାଦ, କିନ୍ତୁ CO ହେଉଛି ବିଜାରକ। ତ ଅପସନ୍ ଏଟା ଠିକ୍ ଅଛି, ବୁଝିହେଲା? ଅପସନ୍ ଏ ଠିକ୍ ଅଛି। ବାକି ଦେଖିବା ବାକି ଗୁଡ଼ା କାହିଁ ଭୁଲ ହେଲା। ଦେଖିବା ବି, ସି, ଡି ସବୁ କ'ଣ କହିଛି, କାରଣ ଏ କୋଶ୍ଚିନ୍ ଗୁଡ଼ା ସବୁ ବୁଝିବାକୁ ପଡ଼ିବ, କେଉଁଟା ହେବନି, କାହିଁକି ହେବନି। ଦେଖ ବି କହିଛି CO2 ବିଜାରିତ ଉତ୍ପାଦ। ନା ପିଲେ, CO2 ହେଉଛି ଜାରିତ ଉତ୍ପାଦ, କାହିଁକିନା CO ସହିତ ଓ ମିଶିଗଲା ପରେ CO2 ହେଲା। ହେଲା ତ CO ଜାରିତ ହେଲା ଆଉ CO2 ଜାରିତ ଉତ୍ପାଦ ହେଲା, ଆଉ ଇଏ ପିଲେ ଜାରକ ହେଇପାରିବ। ତେଣୁ ଏଇଟା ଭୁଲ ଦେଇଦେଲା। Fe2O3 ହେଉଛି ବିଜାରକ, ଭୁଲ ହେଇଗଲା, କାରଣ ଇଏ ଜାରକ ହେଇପାରିବ।
ଏଠି କହିଲା Fe ବିଜାରିତ ଉତ୍ପାଦ, ଏ ତ ଠିକ କଥା, ସରି ଜାରିତ ଉତ୍ପାଦ କହିଛି, ଭୁଲ ହେଇଗଲା। ହେଲା, ତାମାନେ ଆମର ଅପସନ୍ ହେଉଛି ଏ ହେଉଛି ଠିକ୍ ଆନ୍ସର୍। ଏଇଭଳି ତୁମେ ସବୁ ଅପସନ୍କୁ ଚେକ୍ କରିପାରିବ, ପ୍ରାକ୍ଟିସ୍ କଲାବେଳେ ଟେଷ୍ଟ ପେପରରୁ ଏମିତି ଚେକ୍ କରିବ, ଖାଲି ଉତ୍ତର ଘୋଷିଦେଲେ ହେବନି। 15 ନମ୍ବର କହିଛି NaCl plus AgNO3। ଦେଖ ଏଠି Na ନେଇଗଲା NO3କୁ, ଦେଖ ନେଇଛି, ଆଉ Ag ନେଇଗଲା Clକୁ। ଆଖି ବୁଜି ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା। ଆଉ ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା ଦେଇଛି କି ଅପସନ୍ ଦେଇନି, ତାମାନେ ଆଉ କ'ଣ ହେଇପାରିବ ନା ଦେଖ ଏଠି ଦେଇଛି ଗୋଟେ ସଲିଡ୍। ଦେଖ ଇଏ ଗୋଟେ ଦ୍ରବଣ, ଆକ୍ୱେସନ ଦ୍ରବଣ, ଇଏ ବି ଗୋଟେ ଦ୍ରବଣ, ଦୁଇଟା ଦ୍ରବଣକୁ ମିଶାଇଲ ଗୋଟେ ଦ୍ରବଣ ବାହାରିଲା ଆଉ ଗୋଟେ ସଲିଡ୍ ବାହାରିଲା। ତାମାନେ ଗୋଟେ ଦ୍ରବଣ ଭିତରେ ଆଉ ଗୋଟେ ସଲିଡ୍ଟା ତଳେ ବସିଯିବ, ତାକୁ ଆମେ ଅବକ୍ଷେପ ବୋଲି କହିଲେ, ତ ଅବକ୍ଷେପଣ। ତେଣୁ ଏଇ ଯେଉଁ ଅବସ୍ଥାକୁ ଦେଖିକି ତୁମେ କରିପାରିବ, ହେଲା, ଏତେ ଟେନସନ୍ ନେବାକୁ କିଛି ଆବଶ୍ୟକ ନାହିଁ। ଉତ୍ତର ସେଇଥିରେ ଦେଇଦେଇଛି ଆକ୍ଚୁଆଲି ଇନଡାଇରେକ୍ଟଲି, ଖାଲି ଟିକେ ଦିମାଗ ଲଗାଇବାର ପଡ଼ିବ। 23 କହିଛି ସଂକ୍ଷାରଣ କେଉଁ ପ୍ରତିକ୍ରିୟାର ଅନ୍ତର୍ଭୁକ୍ତ? ସଂକ୍ଷାରଣ ପିଲା ଜାରଣ ପ୍ରକ୍ରିୟା ହେଲା, ଜାରଣ ତ ଦେଇନି, ଠିକ୍ ଅଛି, ଆଉ କ'ଣ ହେଇପାରିବ ଦେଖିବା। ଆଚ୍ଛା ପିଲା ଶୁଣ, ସଂକ୍ଷାରଣ ଆମର ମନେକର ମୁଁ କହିଲି ସିଲଭର, ସିଲଭର ଯେତେବେଳେ ପ୍ରତିକ୍ରିୟା କରିବ କାହା ସହିତ, କିମ୍ବା ମନେକର ମୁଁ କହିଲି ଗୋଟେ ଏକ୍ଜାମ୍ପଲ୍ ଦେଲି Fe plus O2 plus H2O। ତାହେଲେ ଲୁହା କ'ଣ କରେ? ଜଳୀୟବାଷ୍ପ ଆଉ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି କଳଙ୍କି ତିଆରି କରେ Fe2O3, ଯେଉଁଥିରେ କି ଲୁହାଟା କ୍ଷୟ ହେଇଯାଏ, ତାକୁ ସଂକ୍ଷାରଣ ବୋଲି କହନ୍ତି। ତ ଏଇ ପ୍ରତିକ୍ରିୟାରେ ଦେଖ ଗୋଟେ ଏକାଧିକ ପ୍ରତିକାରକ ମିଶିକିରି, ବହୁତ ଗୁଡ଼ିଏ ପ୍ରତିକାରକ ମିଶିକିରି ଗୋଟିଏ ମାତ୍ର ଉତ୍ପାଦ ବାହାରୁଛି, ତାକୁ ଆମେ କ'ଣ କହିପାରିବା? ସଂଶ୍ଳେଷଣ ବି କହିପାରିବା। କିନ୍ତୁ ପିଲା ସବୁ କ୍ଷେତ୍ରରେ ହୁଏନି ଏଇଟା, କିନ୍ତୁ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ହେଇପାରିଲା। ଏମିତି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ବି ଅଛି, ଦରକାର ପଡ଼ିଲେ ହୁଏନି, କିନ୍ତୁ ୟାକୁ ଲେଖିପାରିବା ଆମେ, କାହିଁକିନା ସଂକ୍ଷାରଣ ପ୍ରକ୍ରିୟାରେ ମଧ୍ୟ ଗୋଟିଏ ଉତ୍ପାଦ ତିଆରି ହେଇପାରେ, ହେଲା। କିନ୍ତୁ ବାକି ତ କିଛି ହେବନି ନା, ବିସ୍ଥାପନ ଏଗୁଡ଼ା କିଛି ହେବନି, ତ ଏଇଟା ତାଙ୍କମାନଙ୍କ ଅପେକ୍ଷା ଠିକ୍ ଆନ୍ସର୍ ହେଇପାରିବ। କିନ୍ତୁ ଯଦି ଆମେ ଲକ୍ଷ୍ୟ କରିବା ସିଲଭର କଥା, ତାହେଲେ ସିଲଭର ହୁଏତ H2S ପ୍ରତିକ୍ରିୟା କଲେ ସିଲଭର ସଲଫାଇଡ଼୍ ବାହାରିବ ଆଉ ହାଇଡ୍ରୋଜେନ୍, ଇଏ କିନ୍ତୁ ସଂଶ୍ଳେଷଣ ହେବନି, କିନ୍ତୁ ଇଏ ମଧ୍ୟ ସଂକ୍ଷାରଣ ପ୍ରକ୍ରିୟା ହେଲା। ଆଉ କିଛି କିଛି ସଂକ୍ଷାରଣ ପ୍ରକ୍ରିୟା ଅଛି ଗୋଟେ ଉତ୍ପାଦ ତିଆରି ହୁଏ, ଯେମିତିକି କପର। କପର ମଧ୍ୟ ଅଙ୍ଗାରକାମ୍ଳ ସହ ମିଶିକିରି, ଜଳ ସହ ମିଶିକିରି ବାହାର କରେ କପର କାର୍ବୋନେଟ୍, ତା ସହିତ ମଧ୍ୟ ପିଲେ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ତାହେଲେ ଇଏ ବି ହେଉନି ସଂଶ୍ଳେଷଣ, କିନ୍ତୁ ତଥାପି ଆମେ ଲେଖିପାରିବା, କାହିଁକିନା ଏଇଟା ଗୋଟେ ଏକ୍ଜାମ୍ପଲ୍ ଏଠି ମଧ୍ୟ ହେଇପାରିଲା, ତେଣୁ ଇଏ ଗୋଟେ ପ୍ରକାର ହେଇପାରିବ। 22 ନମ୍ବର, ବାକି ଯଦି ଅପସନ୍କୁ ଦେଖିବା ତାଙ୍କ ଅପେକ୍ଷା ଇଏ ଠିକ୍ ଲାଗୁଛି, ତେଣୁ 23 ନମ୍ବର ଉତ୍ତର ସି ହେଇପାରିବ, ହେଲା। ତାପରେ ଦେଖିବା ପିଲା 24। 24 କହିଛି ଖାଦ୍ୟ ସାମଗ୍ରୀରେ ସାଧାରଣତଃ କେଉଁଟି ମିଶାଇ ସଂରକ୍ଷଣ କରାଯାଏ? ଆଚ୍ଛା, ଖାଦ୍ୟ ସାମଗ୍ରୀରେ କ'ଣ ମିଶାଯିବ ନା ଖାଦ୍ୟ ପରିରକ୍ଷକ, ଯିଏକି ଜାରଣକୁ ରୋକିବ, ତ ଯିଏ ଜାରଣକୁ ରୋକେ ତାକୁ କହନ୍ତି ପ୍ରତିଜାରକ, ଆଣ୍ଟିଅକ୍ସିଡାଣ୍ଟ, ହେଲା। 24ର ଉତ୍ତର ହେଉଛି କ'ଣ ନା ସି, ମନେ ରଖ। 25 କହୁଛି ଫେରସ ସଲଫେଟ୍ ସ୍ଫଟିକରେ କେତୋଟି ଜଳ ଅଣୁ ଥାଏ? ମନେ ରଖ, ଫେରସ ସଲଫେଟ୍ ସ୍ଫଟିକରେ ଜଳ ଅଣୁ ଆମର ଅଛି 7ଟା। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ସୋଡ଼ିୟମ କାର୍ବୋନେଟ୍ Na2CO3 10H2O, ଧୋଇବା ସୋଡ଼ା, ଏଥିରେ ଥାଏ 10ଟି ଜଳ ଅଣୁ। ଯଦି ଦେଖିବା କପର ସଲଫେଟ୍, କପର ସଲଫେଟ୍ରେ ଥାଏ ପିଲେ 5ଟି ଜଳ ଅଣୁ, ମନେ ରଖ। ଆଉ ଫେରସ୍ ସଲଫେଟ୍ରେ ଥାଏ, ମନେ ରଖ, 7ଟି ଜଳ ଅଣୁ, ଏଇଟା ମନେ ରଖିବ। ଜିପ୍ସମ୍, କ୍ୟାଲସିୟମ୍ ସଲଫେଟ୍, ଏଥିରେ ଥାଏ 2ଟା ଜଳ ଅଣୁ, ହେଲା। ତ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ପରୀକ୍ଷାରେ ପ୍ରାୟ ପଡ଼ୁଛି, ତେଣୁ ଏଇ ଯେଉଁ ଜଳ ଅଣୁ ଗୁଡ଼ା ମଧ୍ୟ ତାକୁ ମନେ ରଖିଦେବ, କେଉଁଥିରେ କେତୋଟି ଜଳ ଅଣୁ ଅଛି, କାରଣ ଲବଣ ଗୁଡ଼ିକ ଶୁଷ୍କ ନୁହନ୍ତି, ସେମାନେ ଜଳ ଅଣୁ ଧାରଣ କରନ୍ତି। 26 କହିଛି କେଉଁ ପ୍ରତିକ୍ରିୟାଟି ଦ୍ୱୈତ ବିସ୍ଥାପନ? ଆଚ୍ଛା, ଇଏ ତ ଗୋଟେ ମିଶିକି ଦୁଇଟା ମିଶିକି ଗୋଟେ ହେଲା, ତ ସଂଶ୍ଳେଷଣ। ଦେଖ, ଏଇଟା ଜାରଣ ପ୍ରକ୍ରିୟା, CO2 ମିଶୁଛି। ଏଠି ଦେଖ PbCl2, ତାମାନେ PbCl2 ନେଇଗଲା, ଏଇଟା ହେଉଛି ବିସ୍ଥାପନ। କିନ୍ତୁ ଏଠି ଦେଖ ସଲଫେଟ୍କୁ ନେଲା ବେରିୟମ୍, କ୍ଲୋରିନ୍କୁ ନେଲା ସୋଡ଼ିୟମ୍, ହେଲେ ଏକ୍ସଚେଞ୍ଜ ହେଇଛି, ଏଇଟା ହେଉଛି ବିସ୍ଥାପନ, ଦ୍ୱୈତ ବିସ୍ଥାପନ। ଉତ୍ତର ହେଉଛି ଡି, 26। ଏପଟେ କିଛି ଦେଖ ରହିଥିଲା ଆମର କ'ଣ ନା 16, କେଉଁ ପ୍ରତିକ୍ରିୟାଟି ତାପ ଶୋଷୀ? ଆଚ୍ଛା, ତାପ ଶୋଷୀ ମାନେ ତାପ ଦରକାର ହେବ, ଦହନ ତ ଦରକାର ହେବନି, ତାପ ଉତ୍ପାଦୀ ଏଟା। କଲିଚୂନ ଜଳ ସହ ପ୍ରତିକ୍ରିୟା ତାପ ଉତ୍ପନ୍ନ ହେବ। ତାପୀୟ ବିଘଟନ ପିଲେ, ଏଇଟା ହେଉଛି ରାଇଟ୍ ଆନ୍ସର। ବିଘଟନକୁ ଦେଖିଦେବ ମାନେ ତାପ ଶୋଷୀ, କାହିଁକିନା ତାପ ଦେଲେ ହିଁ ସେ କାମ ହେବ। ଆଉ ଅମ୍ଳକୁ ଜଳରେ ମିଶାଇଲେ ତାପ ତ ପ୍ରଚୁର ଉତ୍ପନ୍ନ ହେବ, କାଚ ଫାଚ ଫଟେଇ ଦେବ। ତେଣୁ ଏଇଟା ତାପ ଉତ୍ପାଦୀ, ଏମାନେ ସବୁ ତାପ ଉତ୍ପାଦୀ। କିନ୍ତୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର, ତାପ ଶୋଷୀ, ମନେ ରଖ। 17 ନମ୍ବର କହିଛି, କେଉଁ ଧାତୁ ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରତିକ୍ରିୟା କରେ? ମନେ ରଖ ପିଲେ, ଆମେ ଜାଣିଛେ ଧାତୁ ପ୍ଲସ୍ ଅମ୍ଳ, ଆମେ ଜାଣିଛେ ଧାତୁ ପ୍ଲସ୍ ଅମ୍ଳ କ'ଣ ବାହାରିବ ନା ଲବଣ ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ। କିନ୍ତୁ ନାଇଟ୍ରିକ୍ ଏସିଡ୍ ଗୋଟେ, ନାଇଟ୍ରିକ୍ ଏସିଡ୍ HNO3 ଗୋଟେ ଅମ୍ଳ, ଯିଏକି ଧାତୁ ସହ ପ୍ରତିକ୍ରିୟା କଲେ ହେଲା ଆମର ଜିଙ୍କ ନାଇଟ୍ରେଟ୍ ତ ବାହାରିବ, କିନ୍ତୁ ତା ସହିତ ହାଇଡ୍ରୋଜେନ୍ ବାହାରିବନି। କାରଣ ହାଇଡ୍ରୋଜେନ୍ ଯେଉଁ ବାହାରିବ ସେ ପୁଣି ଅକ୍ସିଜେନ୍ ସହ ମିଶିକି ଜଳ ହେଇଯିବ, କାରଣ ଏଇଟା ଜାରକ ଗୋଟେ। ତାମାନେ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କଲେ ଧାତୁ ଗୁଡ଼ିକ ହାଇଡ୍ରୋଜେନ୍ ବାହାରେନି। କିନ୍ତୁ କିଛି କିଛି ଧାତୁ ଅଛନ୍ତି, ଯଦି ଆମେ ଲଘୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରିବା, ଲଘୁ ପାଣି ମିଶାଇକି ତାକୁ ଲଘୁ କରିଦେବା, ଲଘୁ ସହ ପ୍ରତିକ୍ରିୟା କରିବା, ତାହେଲେ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରି ପାରିବ। ତ ଏମିତି କେଉଁ ଧାତୁ ଅଛି ନା ଆମର ମ୍ୟାଗ୍ନେସିୟମ୍, ମନେ ରଖ ମ୍ୟାଗ୍ନେସିୟମ୍ ଆଉ ମାଙ୍ଗାନିଜ୍, ବୁଝିହେଲା? ଏଠି ତ ମାଙ୍ଗାନିଜ୍ ନାହିଁ, ତେଣୁ ଉତ୍ତର ହେଉଛି ମ୍ୟାଗ୍ନେସିୟମ୍। ତ 17 ନମ୍ବର ଉତ୍ତର ହେଉଛି ପିଲେ କ'ଣ ନା ବି ରାଇଟ୍ ଆନ୍ସର। ତ ଇଏ ଗଲା ଆମର 26ଟା କ୍ୱେଶ୍ଚିନ୍ ଆମେ କରିଦେଲେ ଅଲରେଡ଼ି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ତାପରେ ଦେଖ ପିଲେ, ଆମର ଦେଇଛି 27 ନମ୍ବର କ'ଣ କହିଛି? 27 କହିଛି Pb3O4 plus 8 HCl ବାହାରିଲା PbCl2 plus Cl2 plus 4H2। ଠିକ୍ ଅଛି, ବଢ଼ିଆ ହେଲା। କେଉଁଠି ଜାରକ? ଜାରକ ମାନେ ଦେଖ ଯାହା ପାଖରେ ଅକ୍ସିଜେନ୍ ଥିବ, ହେଲା। ଦେଖ ୟା ପରେ ଅକ୍ସିଜେନ୍ ଅଛି। ଶିକ୍ଷକ ଯେମିତି ଯାହା ପାଖରେ ଶିକ୍ଷା ଥାଏ, ନଲେଜ ଥାଏ, ସେ ଅନ୍ୟକୁ ଦିଏ, ସେ ଶିକ୍ଷକ। ସେମିତି ଯାହା ପାଖରେ ଅକ୍ସିଜେନ୍ ଥିବ, ହେଲା, ସେ ଜାରକ, କାରଣ ସେ ଅନ୍ୟକୁ ଅକ୍ସିଜେନ୍ ଦେବ। ଦେଖିବା ସେ କାହାକୁ ଦେଲା। ଦେଖ ଏଠି ଦେଖ ଏଚ୍ ସାଙ୍ଗରେ ଓ ଅଛି, ତାହେଲେ ସେ ଏଠି ଯେଉଁ ଏଚ୍ ଥିଲା ସେ ଏଚ୍କୁ ଇଏ ଓ ଦେଲା, ତାମାନେ Pb3O4 ହେଉଛି ଜାରକ। ରାଇଟ୍ ଆନ୍ସର ହେଉଛି 27 କ'ଣ ନା ଏ। 28 କ'ଣ ହେବ ନା ଚୂନରେ ପାଣି ମିଶାଇଲେ କେଉଁଟି ଠିକ୍ ହେବ? ଆଚ୍ଛା, ଚୂନରେ ପାଣି ମିଶାଇଲେ ଆମେ ଆଗରୁ ପଢ଼ି ଆସିଲେଣି ଯେ ଚୂନ ସହ ପାଣି ମିଶାଇଲେ ତାପ ଉତ୍ପନ୍ନ ହେବ ଆଉ ସମିତ ଚୂନ ବାହାରିବ, ତେଣୁ ତାପମାତ୍ରା ବୃଦ୍ଧି ହେବ ପିଲେ। ଫୋଟକା ତ ହେବ, ତା ସହିତ ତାପମାତ୍ରା ବୃଦ୍ଧି ହେବ। 28 ଉତ୍ତର ହେଉଛି ବି। 29 କହିଛି ସିଲଭର ନାଇଟ୍ରେଟ୍ ଓ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବାହାରିବ କ'ଣ? ଠିକ୍ ଅଛି, ଆମେ ଦେଖିବା। ଏଇଟା ସିଲଭର, ଏଇଟା ହେଉଛି ନାଇଟ୍ରେଟ୍, ହେଲା। ସିଲଭରର ଯୋଜ୍ୟତା ହେଉଛି ପିଲେ 1, +1, ଆଉ ନାଇଟ୍ରେଟ୍ର ଯୋଜ୍ୟତା ହେଉଛି -1, ମନେ ରଖ। ପ୍ରତିକ୍ରିୟା ହେବ HCl ସହିତ, ଏଚ୍ର ଯୋଜ୍ୟତା ହେଉଛି ପ୍ଲସ୍, Cl ହେଉଛି -1, ହେଲା, +1 -1। ଏଠି କ'ଣ ହେବ? ତଡ଼ିତ ବିସ୍ଥାପନ ହେବ, ବୁଝିହେଲା? ଏଠି ଦେଖ HNO3 ହେଇଛି, ତାହେଲେ ଏଇ ଏଚ୍ ପ୍ଲସ୍କୁ ଇଏ ମାଇନସ୍ ନେଇଯାଇଛି, ବାକି ରହିଲା କିଏ ନା ସିଲଭର ରହିଲା ଆଉ କ୍ଲୋରିନ୍ ରହିଲା। ଆଚ୍ଛା, ସିଲଭରର ଯୋଜ୍ୟତା ହେଉଛି +1 ଆଉ କ୍ଲୋରିନ୍ର ହେଉଛି -1, ତ ଅବଭିୟସଲି କ'ଣ ହେବ ନା ଆମେ କ୍ରସ୍ କରିଦେଲେ AgCl ହିଁ ହେବ, ସିଲଭର କ୍ଲୋରାଇଡ୍। ଦେଖ ଦୁଇଟା ଅଛି, AgCl ଅଛି, AgCl2, confusion ଏଇଟା ହେବ, ମନେ ରଖ। ତେଣୁ ୱିଥ୍ କନସେପ୍ଟ ଯିଏ ବୁଝିଥିବ ସେ କରିଦେବ, ଯୋଜ୍ୟତା ପକାଇଦେବ, ଆରାମସେ ହେବ। 29 ନମ୍ବର ଉତ୍ତର ହେଉଛି ଏ। ତେଣୁ ଯୋଜ୍ୟତା ନହେଲେ ତମେ ପିଲା ଇକ୍ୱେସନ୍ ତିଆରି କରିପାରିବନି, ଖାଲି ଘୋଷିଲେ କ'ଣ ହେବ? ତେଣୁ ଯୋଜ୍ୟତା ବହୁତ ଇମ୍ପୋର୍ଟାଣ୍ଟ, କ୍ଲାସ୍ 9ରେ ପଢ଼ିଛ, ଯିଏ ପଢ଼ିନ ଆମର ଭିଡ଼ିଓ ଅଛି, ହେଲା, ତାକୁ ଦେଖିଦିଅ। ପ୍ଲେ ଲିଷ୍ଟରେ କ୍ଲାସ୍ 9ର SCB video ଅଛି, ତାକୁ ଦେଖିପାରିବ। 36 ନମ୍ବର କହିଛି ଜିଙ୍କ ଅକ୍ସାଇଡ୍ ପ୍ଲସ୍ କାର୍ବନ, ଦେଖ ବାହାରିଲା କେଉଁଟି ଜାରକ? ହେଲା, ଜାରକ ମୁଁ କହିଥିଲି ତ ଆଖି ବୁଜିକି ଯାହା ପାଖରେ ଅକ୍ସିଜେନ୍ ଥିବ ଆଉ ZnO, ଆଉ କିଛି ଦେଖିବନି। ଯଦି ଅକ୍ସିଜେନ୍ ଅଛି ଆଖି ବୁଜି ମାରିବ, କାହିଁକିନା ZnO ପାଖରେ ଅକ୍ସିଜେନ୍ ଅଛି, ସେ ଜାରକ, ସେ କାର୍ବନକୁ ଦେବ, କାର୍ବନକୁ ଦେଲେ ସେ ତାକୁ ଗ୍ରହଣ କରିକି CO2 ହେବ, CO ହେବ, ହେଲା। ଆଉ ଇଏ ଜାରକ ହେଲା ମାନେ ଯେମିତି ଶିକ୍ଷକ ଆଉ ଛାତ୍ର, ସେମିତି ଯଦି ଇଏ ଜାରକ ହେବ ଓଭିୟସଲି ଇଏ ହେବ ବିଜାରକ, ହେଲା। ଠିକ୍ ଅଛି, ତ କାର୍ବନ ବିଜାରକ ହେବ, ZnO ଜାରକ ହେବ। 37 ଦେଖ କହିଛି ନିମ୍ନତ ପ୍ରତିକ୍ରିୟା ମଧ୍ୟରୁ କେଉଁଟି ଜାରଣ ବିଜାରଣ? ଆଚ୍ଛା ପିଲେ, ଜାରଣ ବିଜାରଣ ମାନେ କ'ଣ?
ନା ଯଦି ଜାରଣ ଗୋଟେ ଜାରିତ ହେଉଥିବ ଆଉ ବିଜାରିତ ହେଉଥିବ। ଏଇଟା ଯେଉଁ ଏକ୍ଜାମ୍ପଲ୍ ଦେଖ ନେଇଥିଲେ ଆମେ 36 ନମ୍ବରରେ, ZnOରୁ ଦେଖ ଓ ପଳେଇକି ଜେଡ୍ ହେଲା, ZN ହେଇଛି। ଦେଖ, ZnOରୁ ଓ ପଳେଇଲା, ZN ହେଲା। ତାହେଲେ ଏଇଟା କ'ଣ ହେଲା ନା ବିଜାରିତ ହେଇଯା, ବିଜାରିତ ହେଲା, କାରଣ ସେ ଓ ଛାଡ଼ିଦେଲା, ହେଲା। କିନ୍ତୁ କାର୍ବନ କ'ଣ କରୁଛି? ସିଏ ଯେଉଁ ଓକୁ ଛାଡ଼ିଦେଲା, କାର୍ବନ ତାକୁ ଗ୍ରହଣ କରିକିରି CO ହେଇଛି, ତେଣୁ ଏଟା ଜାରିତ ହେଇଛି। ତାହେଲେ ଏଇ ପ୍ରତିକ୍ରିୟାରେ ଜାରିତ ହେଇଛି, ବିଜାରିତ ବି ହେଇଛି, ଜାରକ ଅଛନ୍ତି, ବିଜାରକ ବି ଅଛନ୍ତି, ବୁଝିହେଲା? ତ ଏଇଭଳିଆ ପ୍ରତିକ୍ରିୟା କୁହନ୍ତି ଜାରଣ ବିଜାରଣ। ୟାକୁ ଖାଲି ଜାରଣ କହିଲେ ହେବନି କି ଖାଲି ବିଜାରଣ କହିଲେ ହେବନି, ୟାକୁ କୁହନ୍ତି ଜାରଣ ବିଜାରଣ ବା ତାକୁ କୁହନ୍ତି ଇଂଲିଶରେ ରିଡକ୍ସ, ହେଲା। RED ରହୁଛି ରିଡକ୍ସନ୍ ମାନେ ବିଜାରଣ, ଆଉ OX ରହୁଛି ଅକ୍ସିଡେସନ୍ ବା ଜାରଣ। ତ ଏଇଭଳିଆ ପ୍ରତିକ୍ରିୟା ଦେଖ କୋଉଠି ଅଛି। ଇଏ ତ ପୁରା ଜାରଣ ଖାଲି ହେବ। ଏଠି ଦେଖ ବିରେ ଦେଖ CeOଟା CO ହେଇଛି ମାନେ ବିଜାରିତ, H2ଟା H2 ହେଲେ ଜାରିତ। ତାହେଲେ ଏଇଟା ହେଉଛି ଜାରଣ ବିଜାରଣ। ଆଉ ଏଇଭଳିଆ କିଛି ଏକ୍ଜାମ୍ପଲ୍ ନାହିଁ, ଏସବୁ ଯେଉଁ ଜାରଣ ପ୍ରକ୍ରିୟା। ତେଣୁ ଉତ୍ତର ହେଉଛି କ'ଣ ନା 37। 37 ଉତ୍ତର ହେଉଛି କ'ଣ ନା ବି। ଦେଖ ବୋଲେ 38 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ସେ କହୁଛି MnO2 plus aluminium ପ୍ରତିକ୍ରିୟା କଲେ Mn ବାହାରିଲା ଆଉ ଆଲୁମିନିୟମ ଅକ୍ସାଇଡ୍ ବାହାରିଲା। ତାହେଲେ ଲକ୍ଷ୍ୟ କର, ଏଠି ଥିଲା କ'ଣ ନା MnO2 ଥିଲା, ହେଇଛି କ'ଣ ନା Mn ହେଇଛି। ତାମାନେ କ'ଣ ହେଲା ନା ଏଠି ଓ ପଳେଇଲା। ଓ ପଳେଇଲା କ'ଣ ନା ବିଜାରିତ। ଆଚ୍ଛା, ଓ ପଳେଇଲା କେଉଁଥିରୁ ପଳେଇଲା ନା MnO2ରୁ ପଳେଇଲା। ତାହେଲେ ଇଏ ହେଉଛି ବିଜାରିତ, ଯେଉଁଥିରୁ ଅକ୍ସିଜେନ୍ ପଳେଇବ ସେ ବିଜାରିତ, ଠିକ୍ ଅଛି। ସେ ଯେଉଁ ଓଟା ପଳେଇଲା, ଆଲୁମିନିୟମ କ'ଣ ହେଇଛି ଦେଖ, ଆଲୁମିନିୟମଟା ଓ ଗ୍ରହଣ କରିକି ଜାରିତ ହେଇଛି। ତ ଆଲୁମିନିୟମଟା କ'ଣ ନା ଜାରିତ ହେଲା, ଆଲୁମିନିୟମଟା ହେଉଛି ଜାରିତ। ଏଠି କୋଶ୍ଚିନ୍ ପଚାରିଛି ଯେ ଜାରିତ କିଏ, ବିଜାରିତ କିଏ। ତ ଜାରିତ ଆଗ ପଚାରିଛି, ତ ଜାରିତ କିଏ ହେଇଛି ନା ଆଲୁମିନିୟମ। ତ ଆଲୁମିନିୟମ କୋଉଠି ଅଛି ଦେଖ, ଏଠି ଅଛି ଗୋଟେ, ଏଠି ଅଛି ଗୋଟେ। ତାହେଲେ ବି ହବନି କି ଡି ହବନି, ତାକୁ ବି ହବନି କି ସି ହବନି, ତାକୁ କାଟିଦିଅ। ଆଉ ହେଲା ଏ ଆଉ ଡି। ଏ ଆଉ ଡି ଭିତରେ ଦେଖ, ଜାରିତ ମାନେ ଆଲୁମିନିୟମ, ତ ଆଲୁମିନିୟମ ତ ଅଛି, ଠିକ୍ ଅଛି, ବଢ଼ିଆ ହେଲା। କିନ୍ତୁ ବିଜାରିତ କିଏ ହବ ନା ବିଜାରିତ ହେଉଛି MnO2 ଟୋଟାଲଟା, ଖାଲି Mn ଲେଖିବନି, ଟୋଟାଲଟା, କାରଣ ଟୋଟାଲରୁ ଓ ପଳେଇଲା। କାରଣ ଆମ ପ୍ରତିକ୍ରିୟା ବେଳେ ଆମେ ନେଇଥିଲେ MnO2 ନେଇଥିଲେ, Mn ନେଇନେ, ନେଇଥିଲେ MnO2, MnO2ରୁ ଓ ପଳେଇଲା, ଓ ପଳେଇଲା ପରେ Mn ହେଇଛି, ତେଣୁ MnO2 ହିଁ ବିଜାରିତ ହେଇଛି, ହେଲା। ତେଣୁ ଉତ୍ତର ହେଉଛି ଏ, ଆଲୁମିନିୟମ ଜାରିତ, MnO2 ହେଉଛି ବିଜାରିତ। 38 ଉତ୍ତର ହେଉଛି କ'ଣ ନା ଏ, ମନେ ରଖ। ତାପରେ ଦେଖିବା ପିଲେ, 30 ନମ୍ବର କହିଛି ମ୍ୟାଗ୍ନେସିୟମ ପାତକୁ ଜାଳିବା ଦ୍ୱାରା ମ୍ୟାଗ୍ନେସିୟମ ଅକ୍ସାଇଡ୍ ତିଆରି ହୁଏ, ଠିକ୍ ଅଛି। ଏହା କେଉଁ ପ୍ରକାର ପ୍ରତିକ୍ରିୟା? ଆଚ୍ଛା ଦେଖ, ଇକ୍ୱେସନ୍ ଲେଖିଦିଅ। ମ୍ୟାଗ୍ନେସିୟମ ଜାଳିଲୁ ମାନେ କ'ଣ କଲ ନା ଅକ୍ସିଜେନ ପ୍ରତିକ୍ରିୟା କଲା, ବାହାରିଲା ମ୍ୟାଗ୍ନେସିୟମ ଅକ୍ସାଇଡ୍। ଏଠି ଦେଖ ପିଲା, ଗୋଟିଏ ପ୍ରତିକାରକ ଆଉ ଗୋଟେ ପ୍ରତିକାରକ, ଦୁଇଟା ପ୍ରତିକାରକ ମିଶି ଗୋଟେ ଉତ୍ପାଦ ବାହାରିଲା, ତାକୁ ଆମେ କୁହନ୍ତି ସଂଶ୍ଳେଷଣ ପ୍ରତିକ୍ରିୟା, ଠିକ୍ ଅଛି। ଯେହେତୁ ଅକ୍ସିଜେନ ପ୍ରତିକ୍ରିୟା କରୁଛି, ଦହନ ପ୍ରକ୍ରିୟା, ଜଳୁଛି ଏଟା, ତେଣୁ ତାପ ବି ଉତ୍ପନ୍ନ ହେବ, ତେଣୁ ତାପ ଉତ୍ପନ୍ନ ହେବ ଆଉ ଜାରଣ ହେବ, କାରଣ ଅକ୍ସିଜେନ ମିଶୁଛି, ତ ଜାରଣ ହେଇପାରିବ, ସଂଶ୍ଳେଷଣ ହେଇପାରିବ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ହେଲା। ଏ ବି ଲେଖିଦେଲେ ହେବନି। 31 କହିଛି କେଉଁ ଧାତୁ କପର ସଲଫେଟ୍ ଦ୍ରବଣ ରଙ୍ଗକୁ ପରିବର୍ତ୍ତନ କରେ? ତାହେଲେ କପର ସହ ଯିଏ ପ୍ରତିକ୍ରିୟା କରିପାରିବ, କପର ସଲଫେଟ୍ରୁ ଅଧିକ ପ୍ରତିକ୍ରିୟାଶୀଳ କିଏ ନା ଜିଙ୍କ କରିପାରିବ, ଏଫି ବି କରିପାରିବ, ହେଲା, କିନ୍ତୁ ସିଲଭର କରିପାରିବନି। କାର୍ବନ ତ ଅଧାତୁ, ସେ କରିପାରିବନି। ପଟାସିୟମ ତ କରିପାରିବ, ଜିଙ୍କ ବି କରିପାରିବ। ତାହେଲେ ଆମର ଉତ୍ତର ଦୁଇଟା ଆସୁଛି। କିନ୍ତୁ ଏଇ କ୍ଷେତ୍ରରେ ମନେ ରଖ, ଦସ୍ତା ଆଉ ପଟାସିୟମ, ପଟାସିୟମ ବି କରିପାରିବ, ଦସ୍ତା ବି କରିପାରିବ ରଙ୍ଗ, କାରଣ କପର ସଲଫେଟ୍ ସହ ଯେତେବେଳେ ଜିଙ୍କ ମିଶିବ ବର୍ଣ୍ଣହୀନ ହେଇଯିବ, ଜିଙ୍କ ସଲଫେଟ୍ ବାହାରିବ, ତା ରଙ୍ଗ ହେଉଛି ବର୍ଣ୍ଣହୀନ, ତା ରଙ୍ଗ ଚେଞ୍ଜ ହେଇଯିବ। ତ ଉତ୍ତର ବି ହେଇପାରିବ। ପଟାସିୟମ ବି ହେଇପାରିବ, କିନ୍ତୁ ଆମର ପଟାସିୟମ ବହୁତ ପ୍ରତିକ୍ରିୟାଶୀଳ, ପଟାସିୟମ ସଲଫେଟ୍ ଆମର କ'ଣ ସିଏ ବି ହେଇପାରିବ। ତ ଉତ୍ତର ପରେ ଦୁଇଟା ହେଉଛି।
ଠିକ୍ ଅଛି, ଆମର ବି ଡି ଦୁଇଟା ଉତ୍ତର ଆସୁଛି ପିଲେ, ତ ଦୁଇଟା ଲେଖିଲେ ବି ଚଳିବ। ବହି ହିସାବରେ ଯଦି ଯିବ, ପଟାସିୟମ୍ ତ ପ୍ରତିକ୍ରିୟା ନାହିଁ ତାର ବହିରେ। ଯଦି ବହି ହିସାବରେ ଯିବ, ଜିଙ୍କ ଲେଖିଲେ ଠିକ୍ ହେବ। ହେଲା, ପଟାସିୟମ୍ ବି ହେଇପାରିବ, କାହିଁକିନା ପଟାସିୟମ୍ ବି ଉଚ୍ଚ ପ୍ରତିକ୍ରିୟାଶୀଳ, ସିଏ ବି ତାକୁ ବିସ୍ଥାପନ କରିପାରିବ। ଠିକ୍ ଅଛି, ତୁମେ ଯଦି ବହି ହିସାବରେ ଯିବ ଦସ୍ତା ହେବ। ତାପରେ ପିଲେ ଆମେ ଦେଖିବା 39। ଆମେ ପଢ଼ିଥିଲେ କି ନା? 49 କରିନଥିଲେ। ଦେଖ, 39 କହିଛି Fe2O3 plus 3CO, Fe ବାହାରିଲା। ଆଚ୍ଛା, ଦେଖିଲ ପିଲେ, Fe2O3ରୁ Fe ହେଇଗଲା, ତାହେଲେ ଓ ପଳେଇଛି, ଇଏ ବିଜାରିତ। ଆଚ୍ଛା, CO ଓ ଗ୍ରହଣ କରି କ'ଣ ହେଲା ନା ଜାରିତ ହେଲା, CO2 ହେଲା। ତାହେଲେ ଜାରିତ ପଚାରିଛି, ତାହେଲେ CO ହେଉଛି ଜାରିତ, କାହିଁକିନା CO ସହିତ ଆଉ ଗୋଟେ ଓ ମିଶିଲା, ତାକୁ ଆମର ହେଲା ପରେ ହେଲା CO2 ହେଲା। CO ସହିତ ଆଉ ଗୋଟେ ଓ ମିଶିଲେ ହେଲା କ'ଣ ନା CO2। ତାହେଲେ ଯିଏ ଗ୍ରହଣ କଲା ସିଏ ଜାରିତ ଅବଭିୟସଲି, ତ CO ହେଉଛି ଜାରିତ। ତ ରାଇଟ୍ ଆନ୍ସର ହେଉଛି 39 ହେଉଛି କ'ଣ ନା ଏ। ମନେ ରଖ, 39 ଆନ୍ସର ହେଉଛି ଏ। 40 କ'ଣ କହୁଛି ନା Fe2O3 plus 3CO FeCO, ଜାରକ କିଏ? ଜାରକ ମୁଁ ପଚାରିଥିଲି, ଜାରକ ମାନେ ଯାହା ପାଖରେ ଅକ୍ସିଜେନ୍ ଥିବ, ଆଖି ବୁଜି ଲେଖିବ। ହେଲା, ତାପରେ 41 କହିଛି ପ୍ରତିକ୍ରିୟାଶୀଳତାର ଅଧକ୍ରମ। ଅଧକ୍ରମ ମାନେ ମୁଁ କହିଥିଲି, ଦେଖ ଉପରେ ଅଛି, ଦେଖ ୟାଙ୍କ ଭିତରେ ସବା ଉପରେ ଜିଙ୍କ ଆସିବ, ତାପରେ ଆସିବ Fe, ତାପରେ ଆସିବ ଲେଡ୍। ହେଲା, ତାମାନେ ଆମର ଜିଙ୍କ ବଡ଼, ତାପରେ ଆସିବ Fe, ତାପରେ ଆସିବ ଲେଡ୍ ଲାଷ୍ଟରେ, ଆଉ ଲେଡ୍ ପରେ କପର, କପର ପରେ ସିଲଭର। ଏସବୁ ମନେ ରଖିଥିବ। କ୍ରମଟା ପିଲେ ମନେ ରଖିଦେବ। କ୍ରମ ମନେ ରଖିଲେ ତୁମେ ବିସ୍ଥାପନ ସମ୍ବନ୍ଧୀୟ ଯାହା ପଡ଼ିବ ତୁମେ କରିବ ଆରାମସେ। ତେଣୁ ଅଛି କ୍ରମ ସବୁ ଧାତୁ ଅଧାତୁରେ ଆମର ଅଛି, ସେ କ୍ରମ ଗୁଡ଼ା ତାକୁ ଲେଖିଦେବ କିମ୍ବା ନେଟ୍ରୁ ସର୍ଚ୍ଚ କରିକି ଲେଖିପାରିବ। ତାପରେ ଦେଖ ପିଲେ, ଦେଇଦେଇଛି 41 ପରେ ଏଠା ଆମର ଥିଲା ଗୋଟେ କ'ଣ ନା ବାୟୁରୋଧୀ ପାତ୍ରରେ କେଉଁ ପ୍ରତିକ୍ରିୟା କମ ହୁଏ? ବାୟୁରୋଧୀ ମାନେ ଅକ୍ସିଜେନ୍ ନଥିବ। ଅକ୍ସିଜେନ୍ ନଥିଲେ କେଉଁଟା କମ୍ ହେବ ନା ଜାରଣ ପ୍ରକ୍ରିୟା କମ୍ ହେବ। ଅବଭିୟସଲି ଜାରଣଟା କମ୍ ହେବ। ହେଲା, କାରଣ ଜାରଣ ପ୍ରକ୍ରିୟା ହେଇପାରିବ ନାହିଁ, ବହୁତ କମ୍ ହେବ। ସେଥିପାଇଁ ବାୟୁରୋଧୀ ପାତ୍ରରେ ଆମେ ରଖିଲେ ଜାରଣ ବେଶୀ ହୁଏନି, ଖାଦ୍ୟ ପଦାର୍ଥ ଲାଷ୍ଟିଂ କରିବ। ତାପରେ ଦେଇଛି ପୁରା ଦେଖ, ଆଉ ବାକି ଯାହା ରହିଲା କରିବା। ସେ କହିଛି 33 କହିଛି କପର ସଲଫେଟ୍ ଦ୍ରବଣରେ ଲୁହା କଣ୍ଟା ବୁଡ଼େଇବ, ସବୁଜ ରଙ୍ଗ ଯୌଗିକଟା କ'ଣ ହେବ? କପର ସଲଫେଟ୍ ସହିତ ପିଲେ ଲୁହା କଣ୍ଟା ବୁଡ଼େଇଲେ, ଆଚ୍ଛା ଏଇନା କହିଥିଲି କପରଠୁ ଅଧିକ ପ୍ରତିକ୍ରିୟାଶୀଳ କିଏ ନା ଲୁହା, ସରି ଲୁହା କଣ୍ଟା ଖାଲି ବୁଡ଼ା ହେବ, ଲୁହା କଣ୍ଟା ମାନେ ଖାଲି ଏଫି ବୁଡ଼ା ହେବ। ତାହେଲେ ଏଫି କ'ଣ କରିବ? ସଲଫେଟ୍କୁ ଗ୍ରହଣ କରିକିରି FeSO4 ହେଇଯିବ, କପର ବିସ୍ଥାପିତ ହେଇଯିବ, କାରଣ କପର କମ୍ ପ୍ରତିକ୍ରିୟାଶୀଳ, ଇଏ ବିଚରା ତାର ବ୍ରେକଅପ୍ ହେଇଯିବ। ତ ଏଫି ସଲଫେଟ୍ ରଙ୍ଗ ହେଉଛି ପିଲେ ସବୁଜ, ମନେ ରଖ। ୟା ରଙ୍ଗ ନୀଳ, ନୀଳଟା କ'ଣ ହେଇଯିବ ନା ସବୁଜ ହେଇଯିବ। ତେଣୁ ଈଷତ ସବୁଜ ରଙ୍ଗଟା କିଏ ନା ଫେରସ୍ ସଲଫେଟ୍, FeSO4। ଏଇଟା 34 କହିଛି ସିଲଭର ଉପରେ ପଡ଼ୁଥିବା କଳା ଆସ୍ତରଣ, ଏଇଟା କେଉଁ ପ୍ରକ୍ରିୟାର ଉଦାହରଣ? ସଂକ୍ଷାରଣ ପିଲେ, ସଂକ୍ଷାରଣ ହେଲା, ମନେ ରଖ। 34 ଉତ୍ତର ହେଉଛି କ'ଣ ନା ଏ। 35 କହିଛି ପରିପାକ ପ୍ରଣାଳୀରେ ଶ୍ୱେତସାର ସରଳୀକୃତ ହୋଇ ନିମ୍ନୋକ୍ତ କେଉଁଥିରେ ପରିଣତ ହୁଏ? ହଜମ, ଖାଦ୍ୟ ହଜମ ହେଲା ପରେ ଆମର ଯେଉଁ ଶ୍ୱେତସାରଟା ହଜମ ହେଇ ହେଇ ଲାଷ୍ଟରେ ଗ୍ଲୁକୋଜର କନଭର୍ଟ ହୁଏ, C6H12O6। ମନେ ରଖ, C6H12O6। Glucose ହେଉଛି ଶର୍କରାର ସରଳତମ ଉପାଦାନ। ଆମର ଅଛି ଗ୍ଲୁକୋଜ, ମାଲ୍ଟୋଜ, ଫ୍ରୁକ୍ଟୋଜ, ଗାଲାକ୍ଟୋଜ, ବହୁତ ଗୁଡ଼ା ଅଛି, ସୁକ୍ରୋଜ, ସେଲୁଲୋଜ, ସବୁଠୁ ସେମାନେ ସବୁ ବଡ଼ ବଡ଼ ଅଣୁ, ସେଇଟା କୋଷରେ ଯାଇପାରିବନି। ଯେଉଁ ଆମର କୋଷ ଅଛି, କୋଷ ଝିଲ୍ଲି, କୋଷ ଝିଲ୍ଲି ଦେଇକରି ସେଲୁଲୋଜ, ମାଲ୍ଟୋଜ ଏସବୁ ଯାଇପାରିବନି, ଗ୍ଲୁକୋଜ ହିଁ ଯାଇପାରିବ। ତେଣୁ ଆମର ସବୁ ସରଳ ମାନେ ଆମ ଯେଉଁ ଶ୍ୱେତସାରଯୁକ୍ତ ଖାଦ୍ୟ ହଜମ ହେଲା ପରେ ଗ୍ଲୁକୋଜରେ କନଭର୍ଟ ହେବ, ସେ ଗ୍ଲୁକୋଜଟା ହିଁ କୋଷ ଭିତରକୁ ଏଣ୍ଟ୍ରି କଲେ ଜାରଣ ହେବ। ହେଲା, 42 କହିଛି ଲୁହା ନିର୍ମିତ ପଦାର୍ଥର ସଂକ୍ଷାରଣ ପାଇଁ କେଉଁ ପ୍ରତିକ୍ରିୟା ଘଟେ? ଆଚ୍ଛା, ଲୁହା ନିର୍ମିତ ପଦାର୍ଥର ସଂକ୍ଷାରଣ ହେଲେ କ'ଣ ଘଟିବ ନା ଆମର ଜାରଣ ଘଟିବ। ଆଉ ମୁଁ କହିଥିଲି ସଂକ୍ଷାରଣ ଗୋଟେ ସଂଶ୍ଳେଷଣ ପ୍ରକ୍ରିୟା, ତେଣୁ ସଂଶ୍ଳେଷଣ ବି ହେବ, ଜାରଣ ପ୍ରକ୍ରିୟା ହେବ, ତା ସହିତ ନୂଆ ପଦାର୍ଥ ବାହାରିବ। ଏକାଧିକ ପ୍ରତିକାରକରୁ ଗୋଟେ ଉତ୍ପାଦ ବାହାରିବ, ତାକୁ ଆମେ କୁହନ୍ତି ସଂଶ୍ଳେଷଣ, ମନେ ରଖ। 43 କହିଛି MgO ଜଳରେ ଦ୍ରବୀଭୂତ ହେବ। ଆଚ୍ଛା, ମ୍ୟାଗ୍ନେସିୟମ ଅକ୍ସାଇଡକୁ ଆମେ କ'ଣ କରିବା ନା ଜଳରେ ମିଶାଇବା, H2Oରେ ମିଶାଇବ, ହେଲେ ଏଠି ଗୋଟେ ଉତ୍ପାଦ ବାହାରିବ, ଗୋଟେ ଉତ୍ପାଦ ବାହାରିବ। ଏଇଟା ମଧ୍ୟ ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା, ମନେ ରଖ। ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ବାହାରିବ ପିଲେ। ତମେ କହିବ ଯଦି ଏଇଠି MgOH ଏମିତି ଥାନ୍ତା ଅପସନରେ, ଆମେ କନଫ୍ୟୁଜ୍ ହେଇଥାନ୍ତ। କିଛି କନଫ୍ୟୁଜ୍ ହେବା ଆବଶ୍ୟକ ନାହିଁ। ମ୍ୟାଗ୍ନେସିୟମର ଯୋଜ୍ୟତା ହେଉଛି 2, OHର ଯୋଜ୍ୟତା ହେଉଛି 1। କ୍ରସ୍ କରିଦିଅ, ହେଲା, OH ତଳେ 2 ଲାଗିବ। ହେଲା, 44 କହିଛି ସେ ଲେଡ୍ ନାଇଟ୍ରେଟ୍, ଏଇଟା ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ କ'ଣ କ'ଣ ମିଳିବ? ମନେ ରଖ ପିଲେ, ଲେଡ୍ ନାଇଟ୍ରେଟ୍କୁ ତୁମର ପ୍ରଥମ ବିଷୟ ଅଛି ବିଘଟନ, ତାପୀୟ ବିଘଟନ ଅଛି। ସେଠି ଦେଇଛି ଯେ ଲେଡ୍ ନାଇଟ୍ରେଟ୍ PbNO3 ର ହୋଲ୍ ଟୁ। ଦେଖ, ଲେଡ୍ର ଯୋଜ୍ୟତା ହେଉଛି 2, ତାକୁ ବିଘଟନ କଲେ ଲେଡ୍ ଅକ୍ସାଇଡ୍ ବାହାରିବ, ଏଇଟା ହେଉଛି କଠିନ ପିଲେ, ପ୍ଲସ୍ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ବାହାରିବ, ହେଲା। ଏଇଟା ହେଉଛି ଆମର କ'ଣ ନା ଗ୍ୟାସ୍ଟା, ପ୍ଲସ୍ ଆଉ କ'ଣ ବାହାରିବ ନା O2 ବାହାରିବ। ବୁଝିହେଲା? ତ କଠିନ କିଏ ହେଲା ନା କଠିନ ହେଉଛି ଲେଡ୍ ଅକ୍ସାଇଡ୍, ମନେ ରଖ। ଉତ୍ତର ହେଉଛି ଡି। ଦେଖ ପିଲେ, ଲେଡ୍ ଅକ୍ସାଇଡ୍ ଯେ ଦେଖ ଏଟା କ'ଣ ଦେଇଛି, ସବୁ କନଫ୍ୟୁଜ୍ କରିବା ପାଇଁ ଦେଇଛି, କିଛି ଆବଶ୍ୟକ ନାହିଁ କନଫ୍ୟୁଜ୍ ହେବା। ମୁଁ ଏବେ କହିଥିଲି ଲେଡ୍ର ଯୋଜ୍ୟତା ହେଉଛି 2, ଅକ୍ସିଜେନର ଯୋଜ୍ୟତା ବି 2, ତ 2 2 କ୍ୟାନସଲ୍ ହେଇଯିବ, PbO ହେଉଛି ଆନ୍ସର, PbO। କିଛି ଘୋଷିବା ଆବଶ୍ୟକ ନାହିଁ, ଯୋଜ୍ୟତା ମନେ ରଖିଦିଅ, ହେଲା। ଯୋଜ୍ୟତା ବି ଘୋଷିବାକୁ ପଡ଼ିବନି, ଖାଲି ପରମାଣୁ କ୍ରମାଙ୍କ ମନେ ରଖିଲେ ହେଇଯିବ। ଦେଖ ପିଲେ, 45 ନମ୍ବର କ'ଣ କହିଛି? 45 ନମ୍ବର କହିଛି ଖତର ବିଘଟନ କେଉଁ ପ୍ରକ୍ରିୟା? ଆଚ୍ଛା ପିଲେ, ଖତର ବିଘଟନ ହେଲେ କ'ଣ ହେବ ନା ତାପ ଉତ୍ପନ୍ନ ହେବ। ତୁମକୁ ସାର୍ ବିଘଟନ ତାପ ଶୋଷି, ତାପ ଶୋଷି ଯେ ଏଠି ଆମର ଖତ ଗୁଡ଼ିକ ବିଘଟନ ହେଲେ କ'ଣ ହେବ ନା ଯେତେବେଳେ ଖତକୁ ମାଟି ତଳେ ପୋତି ଦେଉ, ଆମର ଅକ୍ସିଜେନର ବିନା ଅନୁପସ୍ଥିତ ପ୍ରତିକ୍ରିୟା ହୁଏ, ତ ସେଠି କ'ଣ ହୁଏ ନା ତାପ ଉତ୍ପନ୍ନ ହୁଏ। ଗୋଟେ ପ୍ରକାର ଜାରଣ ପ୍ରକ୍ରିୟା ହେଇକିରି ସେଗୁଡ଼ିକ ବିଘଟନ ହେଇକିରି ଆମର ତାପ ଉତ୍ପନ୍ନ ହୁଏ। ମନେ ରଖ, ତାପ ଉତ୍ପନ୍ନ, ତଖନ ତାପ ଉତ୍ପାଦୀ ପ୍ରକ୍ରିୟା। ତ ଏଠି ପିଲା କନଫ୍ୟୁଜ ହୁଅନ୍ତି। 46 କହିଛି କ'ଣ ନା ମ୍ୟାଗ୍ନେସିୟମକୁ ବାୟୁରେ ଜାଳିଲେ ନିମ୍ନଲିଖିତ କେଉଁ ଉତ୍ପାଦ ଉତ୍ପନ୍ନ ହେବ? ଆଚ୍ଛା, ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ କ'ଣ ବାହାରିବ ନା ମ୍ୟାଗ୍ନେସିୟମ ଅକ୍ସାଇଡ୍। କିନ୍ତୁ ଦେଖ ଯୋଜ୍ୟତା କ'ଣ ନା MgO, Mgର 2, ଓର 2, MgO, ତ ଉତ୍ତର ହେଉଛି ଏ। 47 କହିଛି ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ଯେଉଁ ବାଦାମୀ ରଙ୍ଗର ଧୂମ ବାହାରିବ ସେଟା କୋଉଟା? ନା ଆମେ ଜାଣିଛେ NO2, nitrogen dioxide ହେଉଛି ବାଦାମୀ ରଙ୍ଗର ଧୂମା, ହେଲା, ମନେ ରଖ ଏଇଟା। ତାପରେ ଦେଖ ପିଲା ଦେଇଦେଇଛି 55 ଦେଇଦେଇଛି ଫେରସ ସଲଫେଟ୍ର ରଙ୍ଗ, ରଙ୍ଗ ତ ପିଲା ସବୁଜ କହିଥିଲି, ଏଇଟା ଘୋଷା ପାଠ ଗୁଡ଼ା, ଏଗୁଡ଼ା କିଛି ବୁଝିବାର ନାହିଁ। 56 କହିଛି ବିଘଟନ ପ୍ରତିକ୍ରିୟାରେ କେଉଁଟି ଆବଶ୍ୟକ ନୁହେଁ? ବିଘଟନ ପାଇଁ ଆମର ତାପ ଦରକାର ହେବ, ଆଲୋକ ଦରକାର ହେବ, ବିଦ୍ୟୁତ ଦରକାର ହେବ। ତାପୀୟ ବିଘଟନ ଅଛି, ଆଲୋକ ବିଘଟନ ଅଛି, ବିଦ୍ୟୁତ ବିଘଟନ ଅଛି, ବାୟୁ ଦରକାର ନାହିଁ ପିଲେ। 57 କହିଛି କେଉଁ ଯୌଗିକଟି ବର୍ଣ୍ଣହୀନ? କପର ସଲଫେଟ୍ ଏ ପୁରା ନୀଳ ରଙ୍ଗ, ଫେରସ୍ ସଲଫେଟ୍ ସବୁଜ ରଙ୍ଗ, ଫେନୋଲଥାଲିନ୍ ଗୋଟେ ବର୍ଣ୍ଣହୀନ, ଲେଡ୍ ନାଇଟ୍ରେଟ୍ ବି ମଧ୍ୟ ବର୍ଣ୍ଣହୀନ, ହେଲା। ଏଠି ପିଲେ ଲେଡ୍ ନାଇଟ୍ରେଟ୍ ବର୍ଣ୍ଣହୀନ, ଇଏ ବି ବର୍ଣ୍ଣହୀନ ପିଲେ, କିନ୍ତୁ ଦୁଇଟା ଅପସନ୍ ଦେଇଛି, ହେଲା, ଦୁଇଟାକୁ ଅପସନ୍ ଦେଇଛି। ଆକ୍ଚୁଆଲି ଅପସନ୍ ଟିକେ ଗଡ଼ବଡ଼ ଅଛି, ଦୁଇଟା ବର୍ଣ୍ଣହୀନ। ଏଠି ଦେଖିବା, 58 କହିଛି କେଉଁଟି ସଂଶ୍ଳେଷଣ ପ୍ରତିକ୍ରିୟା ନୁହେଁ? ଆଚ୍ଛା, ଇଏ ଦହନ, କୋଇଲା ଦହନ ମାନେ C plus O2 ବାହାରିବ CO2, ଇଏ ପୁରା ସଂଶ୍ଳେଷଣ ପ୍ରତିକ୍ରିୟା, କାରଣ ଦୁଇଟାର ଗୋଟେ ହେଉଛି, ଗୋଟେ ଉତ୍ପାଦ ହେଲେ ସଂଶ୍ଳେଷଣ। କଲିଚୂର୍ଣ୍ଣର ଜଳ ପ୍ରତିକ୍ରିୟା, ଇଏ ବି ସଂଶ୍ଳେଷଣ ହେବ, କାରଣ CaO plus H2O ବାହାରିଲେ ଆମର ଗୋଟେ ଉତ୍ପାଦ ବାହାରିବ, ସେଟା ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ତ ଇଏ ବି ସଂଶ୍ଳେଷଣ ପ୍ରତିକ୍ରିୟା। ହାଇଡ୍ରୋଜେନ ଗ୍ୟାସ୍ ସହ ଅକ୍ସିଜେନ, ହାଇଡ୍ରୋଜେନ ଗ୍ୟାସ୍ ସହ ଅକ୍ସିଜେନ ମିଶିଲେ ପିଲେ ଜଳ ହେବ, ଇଏ ବି ଗୋଟେ ଉତ୍ପାଦ ବାହାରିଲା, ସଂଶ୍ଳେଷଣ। ଚୂନ ପଥରରୁ କଲି ଚୂନ, ଚୂନ ପଥର ପିଲେ CaCO3, ତାପ ଦବ, କଲି ଚୂନ ବାହାରିବ, ତା ସାଙ୍ଗରେ ପିଲେ CO2 ବାହାରିବ, ତା ମାନେ ଏଠି ଦୁଇଟା ଉତ୍ପାଦ ବାହାରିଲା, ଏଟା ପିଲେ ବିଘଟନ ପ୍ରତିକ୍ରିୟା ହେଲା, ସଂଶ୍ଳେଷଣ ନୁହେଁ। ତେଣୁ ଆନ୍ସର ହେଉଛି କ'ଣ ନା ଡି। ଦେଖ ସବୁ ଅପସନକୁ ତୁମେ ଦେଖ, ସବୁ ଅପସନକୁ ଦେଖିଲେ ତୁମର କ୍ଲିୟର ହେବ ଜିନିଷ, ପାଠ ଆହୁରି କ୍ଲିୟର ହେବ, ଖାଲି ଉତ୍ତର ଖୋଜିଦେଲେ ହେବନି। ଦେଖ ତାପରେ ଦେଇଛି, ଏଠି ଦେଇଛି ଗୋଟେ କୋଶ୍ଚିନ୍, ଦେଖ ଦେଇଛି 48, A 3 Fe plus X H2O Fe3O4 କହିଛି, ତାକୁ ବାଲାନ୍ସ କରିବା। ବାଲାନ୍ସ କଲେ ଆମର ଏକ୍ସଟା କେତେ ଆସିବ? ଦେଖ ପିଲେ, ଏଠି ଏଫ୍ ତିନିଟା ଅଛି, ଏଠି ତିନିଟା ଗୁଣା ହେଲା, ଠିକ୍ ଅଛି। ଏଠି ପିଲେ ଦେଖ ଏଚ୍ ଅଛି କେତେଟା ନା 4 ଦୁଗୁଣା 8ଟା ଅଛି। ଏଠି ପିଲେ ଦୁଇଟା ଅଛି, ମାନେ ଓବିୟସଲି ଏଇଟା କେତେ ଗୁଣା ହେବ ନା 4, କାରଣ 4 ଗୁଣିଲେ ହିଁ 4 ଦୁଗୁଣା 8 ହେବ। ସିମ୍ପଲ୍, ଖାଲି ଟିକେ ମୁଣ୍ଡ ଖର୍ଚ୍ଚ କଲେ ହେଇଯିବ, ବେଶୀ ଆଉ ତାକୁ ବାଲାନ୍ସ ବି କରିବା କିଛି ଆବଶ୍ୟକ ନାହିଁ, ହେଲା। ଟିକେ ଟିକେ ମୁଣ୍ଡ ଖର୍ଚ୍ଚ କଲେ ବି ହେଇଯିବ। 49 କହିଛି ଜିଙ୍କ ଓ ସଲଫ୍ୟୁରିକ୍ ଏସିଡ୍ର ପ୍ରତିକ୍ରିୟାରୁ ଉତ୍ପନ୍ନ ଉତ୍ପାଦ। ଆଚ୍ଛା, zinc plus sulphuric acid, zinc plus H2SO4, ତାମାନେ ଧାତୁ ପ୍ଲସ୍ ଅମ୍ଳ, ଧାତବ ଲବଣ ବାହାରିବ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ଏଇଟା ହେଉଛି ରାଇଟ୍ ଆନ୍ସର୍।
50, ଚୂନ ବା କଲି ଚୂନର ରାସାୟନିକ ସଂକେତ। ଏଇଟା ଘୋଷା ପାଠ ପିଲେ, କଲି ଚୂନ CaO ହେଲା। ଏଠି କହିଛି ଜାରଣ ବିଜାରଣ ନୁହେଁ କେଉଁଟା? ଦେଖ, ଏଇଟା ତ ଜାରଣ ବିଜାରଣ, କାରଣ ଏଠି ଓ ଯାଉଛି, ଏଠି ଏଚ୍ ଗ୍ରହଣ କରୁଛି, ଏଠି ବି ସେଇଆ, ଏଠି ବି ସେଇଆ। କିନ୍ତୁ ଏଠି ଦେଖ, ଜଣେ ଗ୍ରହଣ କଲା, ଏଇଟା ଖାଲି ଜାରଣ ପ୍ରକ୍ରିୟା ହେବ, ମନେ ରଖ। ଏଇଟା ଆମେ ଅଲରେଡ଼ି ଆଗରୁ କରିସାରିଛେ ଏଇ କୋଶ୍ଚିନ୍ ଗୁଡ଼ା, ତେଣୁ ଏଗୁଡ଼ା ଏତେ ମାନେ ଡିଫିକଲ୍ଟ ଲାଗିବନି ମୁଁ ଭାବୁଛି। ଯଦି ବି ଯାହାକୁ ଡିଫିକଲ୍ଟ ଲାଗୁଛି, ସେ କମେଣ୍ଟରେ କମେଣ୍ଟ କରି ଜଣାଅ। ଯେଉଁ କୋଶ୍ଚିନ୍ ଡାଉଟ୍ ରହୁଛି ତାକୁ ମୁଁ ନେକ୍ସଟ କ୍ଲାସ୍ରେ ମଧ୍ୟ ନେଇ ଆସିବି, କମେଣ୍ଟ କରିବ। ଆଉ ପିଲା ଯେଉଁମାନେ ସବୁ ଚ୍ୟାନେଲକୁ ନୂଆ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଠିକ୍ ଅଛି, ଆମେ ଆଗକୁ ମଧ୍ୟ ଦଶମର ବହୁତ ବହୁତ ଭିଡ଼ିଓ ଅପଲୋଡ଼ ହେବ, ତୁମେ ଦେଖିପାରିବ। ସେ କହୁଛି 51 କହିଛି କଲି ଚୂନ କାହା ସହ ପ୍ରତିକ୍ରିୟା କଲେ ଶମିତ ଚୂନ ଉତ୍ପନ୍ନ ହେବ? ଅବଭିୟସଲି ଜଳ ସହ ପ୍ରତିକ୍ରିୟା କଲେ ହେବ, ଆଗରୁ ପଢ଼ିଛେ। 52 କହିଛି କେଉଁଠି ତାପ ଉତ୍ପାଦୀ ପ୍ରକ୍ରିୟା? ତାପ ଉତ୍ପାଦୀ ମାନେ କ'ଣ? ଯିଏ ସଂଶ୍ଳେଷଣ ପ୍ରକ୍ରିୟା ହେବ, ହେଲା। ଆଚ୍ଛା, ବିଘଟନ ତ ତାପ ଉତ୍ପାଦୀ ନୁହେଁ, ଇଏ ବି ତାପ ଉତ୍ପାଦୀ ନୁହେଁ, ଇଏ ବି ନୁହେଁ। ଶ୍ୱସନ ପ୍ରକ୍ରିୟାରେ ଗ୍ଲୁକୋଜର ଜାରଣ ହୋଇ ତାପ ଉତ୍ପନ୍ନ ହୁଏ, ତାକୁ ଆମେ କହନ୍ତି ତାପ ଉତ୍ପାଦୀ ପ୍ରକ୍ରିୟା। ତେଣୁ ଶ୍ୱସନ ହେଉଛି ଏକ ତାପ ଉତ୍ପାଦୀ ପ୍ରକ୍ରିୟା, ହେଲା। ତ ରାଇଟ୍ ଆନ୍ସର ହେଉଛି ଆମର କ'ଣ ନା ଏ। 52 ହେଉଛି ଉତ୍ତର ହେଉଛି ଏ, ହେଲା। ଆମେ ପାଖାପାଖି ପିଲେ 50+ କ୍ୱେଶ୍ଚିନ୍ କରିସାରିଲେଣି, ହେଲା। ପୁଣି ନେକ୍ସଟ ଭିଡ଼ିଓରେ ବାକି ସବୁ କରିବା, ଆଉ ଟିକେ ଯାହା ଅଛି କରିଦେବା। 60 କହିଛି କେଉଁଟି ସଂକ୍ଷାରଣ ନୁହେଁ? ରୂପା ଉପରେ କଳା ପଡ଼ିଯିବ, ଏ ସଂକ୍ଷାରଣ। କପର ଉପରେ ସବୁଜ, ମାନେ କପର କାର୍ବୋନେଟ୍, ସେଟା ଅଙ୍ଗାରକଣ ସହ ପ୍ରତିକ୍ରିୟା କରେ, ମନେ ରଖ, ସେ ବି ସଂକ୍ଷାରଣ। ଲୁହା ଉପରେ ଲୋହିତ ବାଦାମୀ ପଡ଼ିବ, ଏ ବି ସଂକ୍ଷାରଣ। ସୁନା ଉପରେ ହଳଦିଆ, ବୋଲେ ସୁନା ତ ହଳଦିଆ, ପୁଣି ତାପରେ ଆଉ ହଳଦିଆ କ'ଣ ପଡ଼ିବ? ସୁନା ପ୍ରତିକ୍ରିୟା ହିଁ କରେନି କାହା ସହିତ, ସେ ଅମ୍ଳ ସହ ପ୍ରତିକ୍ରିୟା ବି କରିବନି। ତେଣୁ ଏଗୁଡ଼ା ହେଉଛି ନୁହେଁ। 61 କହିଛି ସଢ଼ା ଅବସ୍ଥା ପାଇଁ କେଉଁଟି ଆବଶ୍ୟକ? ସଢ଼ା ଅବସ୍ଥା ପାଇଁ କ'ଣ ଦରକାର ନା ବାୟୁ ଆଉ ଜଳ, କାରଣ ବାୟୁ ଜଳ ସଂସ୍ପର୍ଶରେ ଯଦି ପଡ଼ିଲା, ହେଲା, ସେ ସଢ଼ିଯିବ, ମନେ ରଖ। ତାପ ନୁହେଁ, ବାୟୁ ତାପ ନୁହେଁ, ତାପ ହେଲେ ଫ୍ରେଶ୍ ରହିବ। ସେ କହିଛି ତାପରେ ଆଉ କ'ଣ ଦେଖ ରହିଗଲା ଏଇ ପେଜରେ ଦେଖିଦେବା। ଦେଇଛି ପିଲେ 53 କହିଛି କୋଷ ମଧ୍ୟରେ ଗ୍ଲୁକୋଜ ଅଣୁ ଅକ୍ସିଜେନ ସହ ପ୍ରତିକ୍ରିୟା କରି ଶରୀରକୁ ଶକ୍ତି ଯୋଗାଇବା ପ୍ରକ୍ରିୟା ନାଁ କ'ଣ? ଏଇ ପ୍ରକ୍ରିୟା ତ ଶ୍ୱସନ ପ୍ରକ୍ରିୟା। କି ପ୍ରକ୍ରିୟା ନା ଶ୍ୱସନ ପ୍ରକ୍ରିୟା, ତାପ ଉତ୍ପନ୍ନ ହୁଏ। ଫେରସ ସଲଫେଟ୍ରୁ ବିଘଟନରୁ କେଉଁ ଗନ୍ଧ ବାହାରିବ ନା ଜଳନ୍ତା ସଲଫର ଗନ୍ଧ, କାରଣ ଫେରସ ସଲଫେଟ୍ ସଲଫର ହିଁ ଥାଏ। ଏଠି କହିଲା ମ୍ୟାଗ୍ନେସିୟମ ପାତକୁ ଜଳାଇବା କେଉଁ ପ୍ରତିକ୍ରିୟା? ଜଳାଇବା ତ ଦହନ ପ୍ରକ୍ରିୟା, ଆଉ ସେଠି ଜାରଣ ବି ହୁଏ, ହେଲା। ତେଣୁ କନଫ୍ୟୁଜ୍ କରିବ, ହେଲା। ତ ଏଠି କ'ଣ ହେବ ନା ଦହନ ହେବ, ଜାରଣ ହେବ, ଆଉ ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ୍, ଦେଖ ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ୍ MgO ବାହାରିବ, ତାହେଲେ ଗୋଟେ ଉତ୍ପାଦ ବାହାରିଲା, ତାକୁ ଆମେ କହନ୍ତି ସଂଶ୍ଳେଷଣ। ତାହେଲେ ସବୁ ତ ହେଇପାରିବ, ଉପରୋକ୍ତ ସମସ୍ତ ହେଉଛି ରାଇଟ୍ ଆନ୍ସର୍। 63 କହିଛି ଅବକ୍ଷେପ ନିମ୍ନତ କେଉଁ ପଦାର୍ଥର ଅନ୍ତର୍ଗତ? ଅବକ୍ଷେପ ମାନେ କ'ଣ ନା ଅଦ୍ରବଣୀୟ ପଦାର୍ଥ, ଯିଏ ତଳେ ବସିଯିବ ତାକୁ କୁହନ୍ତି ଅବକ୍ଷେପ। ଦେଖ ପିଲେ, ଆମେ ଏଇ ଭିଡ଼ିଓରେ 63 କୋଶ୍ଚିନ୍ କଲେ, ହେଲା। 63 କୋଶ୍ଚିନ୍ ସିନା କଲେ, କିନ୍ତୁ ମୁଁ ତୁମକୁ ଅପସନ୍ ସହ ବୁଝେଇଲି, ତେଣୁ ଆମେ ବହୁତ ଗୁଡ଼ିଏ କୋଶ୍ଚିନ୍ ମଧ୍ୟ ଇନଡାଇରେକ୍ଟଲି ସଲ୍ଭ କଲେ, ହେଲା। ବାକି ଯେଉଁ କୋଶ୍ଚିନ୍ ସବୁ ରହିଛି, ଆହୁରି 100+ କୋଶ୍ଚିନ୍ ଅଛି, ତାକୁ ଆମେ ଚେଷ୍ଟା କରିବା ପରବର୍ତ୍ତୀ ଭିଡ଼ିଓରେ କରିବା, ନହେଲେ ବାକି ଯେଉଁ ଅଛି ବିଷୟ ସବୁ ତାକୁ ମଧ୍ୟ କରିବା, ହେଲା। ତେଣୁ ୟାକୁ ଦେଖିଦିଅ, ଆଉ ଯାହାକୁ ଭିଡ଼ିଓ ଭଲ ଲାଗିଲା ସେ ନିଶ୍ଚିତ ଗୋଟେ ଲାଇକ୍ କରିଦେବ। ଓକେ ପିଲେ, thank you.